କରିଛନ୍ତି।
ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ୍ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି, ଆରେଷ୍ଟ କର ତାକୁ। ଯେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଭାରତ ବ୍ୟାଟିଂ କରୁଥିବା ବେଳେ ମାତ୍ର 6 ଓଭର ବେଳେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ିଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ରଖାଯାଇଥିଲେ ମଧ୍ୟ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଫଳରେ ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଟ୍ରକ୍ରେ ଲଦା ହୋଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। ସେତେବେଳେ ଖେଳାଳିଙ୍କୁ ନେବା ଆଣିବା କରୁଥିବା ବସ୍ଟି ରାସ୍ତାରେ ରହିଯାଇଥିବାରୁ ଟ୍ରକ୍ ଆସିପାରିନଥିଲା। ଦୁର୍ଭାଗ୍ୟବଶତଃ ବସ୍ ଡ୍ରାଇଭର ମଧ୍ୟ ବସ୍ ପାଖରେ ନଥିଲେ। ଡ୍ରାଇଭର ଆସି ବସ୍ ସାଇଡ୍ କରିବା ପରେ ଟ୍ରକ୍ରେ ଲଦା ହୋଇଥିବା ଜେନେରେଟର ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ତାପରେ ପୁନଃ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ସେତେବେଳକୁ ଖେଳ ପ୍ରାୟ 20 ମିନିଟ୍ ବନ୍ଦ ରହିଥିଲା। ଏହି ସମୟରେ କ୍ରୀଡ଼ାମନ୍ତ୍ରୀ, ଡିସିପି ସେଠାରେ ଧାଁଦୌଡ଼ କରୁଥିବା ବେଳେ ଡିଜିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ପ୍ରାୟ 25 ମିନିଟ୍ ପରେ ଖେଳ ପୁଣି ଆରମ୍ଭ ହୋଇଥିଲା। କ୍ରିଜ୍କୁ ଫେରି ବ୍ୟାଟିଂ ପାଇଁ ଯାଉଥିବା ବେଳେ ଜୋରରେ ଡିଜେ ସାଉଣ୍ଡ ଶୁଭିବାରୁ ଚିଡ଼ି ଯାଇଥିଲେ ଅଧିନାୟକ ରୋହିତ ଶର୍ମା। ତୁରନ୍ତ ଡିଜେ ବନ୍ଦ କରିବାକୁ ଇସାରା କରିଥିଲେ ରୋହିତ। ରୋହିତ ବିରକ୍ତି ପ୍ରକାଶ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହାକୁ ଏକ ଗୁରୁତର ତ୍ରୁଟି ବୋଲି ସ୍ୱୀକାର କରିବା ସହ ଓସିଏ ପକ୍ଷରୁ ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିଛନ୍ତି।
ବିଳମ୍ବ ହେବାର ଗୋଟିଏ କାରଣ ହେଲା ଯେ ଜେନେରେଟର ଫେଲ୍ କରିଥିଲା। ଜେନେରେଟର ଫେଲ୍ କଲା ପରେ ଆମେ ସେକେଣ୍ଡ ଜେନେରେଟର ଯେଉଁଠି ଥିଲା ସେଠୁ ମୁଭ୍ କରିବା ପାଇଁ ସାମ୍ନାରେ ପ୍ଲେୟାରମାନଙ୍କର ବସ୍ ରହିଯାଇଥିଲା ଆଉ ସେ ବସ୍ ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। କ୍ଷମା ପ୍ରାର୍ଥନା କରୁଛି ଯେ ଆମେ ଏତେ ମାନେ ଏତେ ଭଲ ଅର୍ଗାନାଇଜ କରିକି ମଧ୍ୟ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଲା, ସେଥିପାଇଁ ଯେତେ ଯାହା ଆମେ କ୍ଲୁ କଲେ ବି ଦାୟୀ ଆମେ।
ସେଇ ଜାଗାରେ ବସି ଗାଡି ଭିତରେ ଥରେ ପ୍ଲେୟାର ମାନେ ଓହ୍ଲିଲା ପରେ ଆଉ ତାଙ୍କ ଭିତରକୁ ଯିବାକୁ ଆଲାଉ ନାହିଁ। ନେକ୍ସଟ ଟିମ୍ ଆସିବା ଯାଏ ଡ୍ରାଇଭର ଯୋଉଠି ପାଖ ରେଷ୍ଟ ରୁମ୍ ଥିଲା, ସେଇଠି ବସିଥିଲା। ଆମକୁ କଲ୍ ଆସିବାର 3 ମିନିଟ୍ ଭିତରେ ଡ୍ରାଇଭର ଆସିକି ଜାଗାରେ ପହଞ୍ଚି ଯାଇଥିଲା। ବଟ୍ ସେଇ ପ୍ୟାସେଜରେ ଯଦି ଯିବାର ଥିଲା, ତାହେଲେ ସେଟା ଆଗରୁ ଟ୍ରାଫିକ କ୍ଲିୟରାନ୍ସ ରଖିବାର ଥିଲା, ଯାହାଦ୍ୱାରା ସେ ବାଟରେ ତାଙ୍କ ଗାଡି ଯାଇପାରିଥାନ୍ତା।
ସେ କମିଟି କରିଥିଲେ କି ନାହିଁ, କମିଟିର ଦାୟିତ୍ୱ କିଏ ଥିଲା, ଏମାନଙ୍କର ସେମାନେ ରିପୋର୍ଟ ଦେଇଛନ୍ତି ନା ନାହିଁ, ଏ ସ୍ଥାନଟା ପୁରା ଖାଲି କର, ଯେତେବେଳେ ଆସିବ ବସ୍ ନେଇ ଥୋଇଦେଲା। ଆରେ ତୁମେ ସିକ୍ୟୁରିଟି କାହିଁ ରଖିଲେନି ସେଠି? ସେଟା ପ୍ରୋହିବିଟେଡ୍ ଏରିଆ କାହିଁ କଲନି? ଏର କିଛି କଲନି। ଏଇଟା ଗୋଟେ ବହୁତ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଏଇଟା ଏତେ ଖାମଖିଆଲି ନେବା କଥା ନୁହଁ। ଏଇଟା ଭୁଲ ମାଗିଦେଲେ ବି ଏତେ ଇଏ ନୁହଁ।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜୋର ହୋଇଛି। ବିଜେଡି ଓ କଂଗ୍ରେସ ସରକାରକୁ ଘେରିବା ସହ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯାହାର କାଉଣ୍ଟର ବି କରିଛି ବିଜେପି।
ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ତ ଏଇଟାକୁ ଏମିତି ନ ଛାଡିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ।
ତା ଉପରେ ଇନଭେଷ୍ଟିଗେସନ ହବ, କଣ ପାଇଁ ହେଇଛି। ଆପଣ ଜାଣିଥିବେ, ପ୍ରତି ଜିନିଷରେ ମଧ୍ୟ ଇନସିଡେଣ୍ଟ ଅଛି, ଇଏ କହିପାରିବେନି। ଏଇଟା ଟେକ୍ନିକାଲ ଥିଙ୍ଗସ ହଉଛି। ତା ସହିତ ଏଇଟା ଯୋଉଟା ଫଲ୍ଟ ହେଇଛି, ତାଙ୍କର ପୂର୍ବ ହିଷ୍ଟ୍ରି, ସେ କାହିଁ ପାରାଲାଲ କନେକ୍ସନ କରୁନଥିଲେ, ଆଗରୁ କାହିଁ ହଉନଥିଲା? ଯଦି ବିଜେଡି କହୁଛି 24 ବର୍ଷ ସେ କାହିଁ କରୁନଥିଲେ?
ବିଭ୍ରାଟ ସତ୍ତ୍ୱେ ଇଂଲଣ୍ଡ ବିପକ୍ଷରେ ଭାରତ ସହଜ ବିଜୟ ହାସଲ କଲା। ଆଉ ଖେଳ ମଝିରୁ ବନ୍ଦ ହୋଇ ପୁଣି ଆରମ୍ଭ ହୋଇଥିଲେ ମଧ୍ୟ ଏକାଗ୍ରଚିତ ହୋଇ ଅଧିନାୟକ ରୋହିତ ଶର୍ମା ଛକା ଚୌକା ବର୍ଷା ସହ ମ୍ୟାଚ୍ ବିଜୟୀ ଶତକୀୟ ଇନିଂସ ଖେଳିଥିଲେ। ଏହି ଦୁଇଟି ଭିତରୁ ଯଦି କୌଣସି ଗୋଟିଏ ବି ଘଟିନଥାନ୍ତା, ତେବେ ବାରବାଟୀର ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ଦର୍ଶକଙ୍କ କ୍ଷୋଭ ଯେକୌଣସି ରୂପ ନେବାର ଆଶଙ୍କା ରହିଥିଲା। ଭାରତର ବିଜୟ ଆଉ ଫର୍ମକୁ ଫେରି ରୋହିତଙ୍କ ଶତକ ଓଡ଼ିଶା କ୍ରିକେଟ ଆସୋସିଏସନ ଉପରକୁ ଆସିଥିବା ଅପବାଦକୁ ଟିକିଏ କମାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ବୃହତ ବିଜୟ ଦେଇ ଫେରିଯାଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ହୋଟେଲରୁ ସ୍ୱତନ୍ତ୍ର ବସ୍ରେ କପ୍ତାନ ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ଭାରତୀୟ ଖେଳାଳିମାନେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ରାସ୍ତାରେ କ୍ରିକେଟ ଫ୍ୟାନ୍ସମାନେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବିମାନ ବନ୍ଦର ଆଗରେ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଥମ ଦୁଇଟି ଦିନିକିଆକୁ ଭାରତ ଜିତି ସିରିଜକୁ 2-0 କବ୍ଜା କରିସାରିଥିବା ବେଳେ ଶେଷ ତଥା ତୃତୀୟ ଦିନିକିଆ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗତକାଲି ବାରବାଟୀରେ ହୋଇଥିବା ମ୍ୟାଚ୍ରେ ରୋହିତଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଦମଦାର ଶତକୀୟ ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ ରୋହିତ। ସେହିପରି ଇଂଲଣ୍ଡ ଟିମ୍ର ଖେଳାଳିମାନେ ବି ଭୁବନେଶ୍ୱର ଛାଡ଼ିଛନ୍ତି। ଅପରାହ୍ନରେ ହୋଟେଲ ମେଫେୟାରରୁ ଖେଳାଳିମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ରେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଇଂଲଣ୍ଡ ଟିମ୍ର ଖେଳାଳି। ପରେ ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତ ଖେଳାଳି ଶେଷ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ଅହମ୍ମଦାବାଦ ଯାଇଛନ୍ତି। ଗତକାଲି ମ୍ୟାଚ୍ରେ ଇଂଲଣ୍ଡ ଭାରତ ଆଗରେ 304 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ଟିମ୍ ଇଣ୍ଡିଆର ଖେଳାଳିମାନେ 43.3 ଓଭରରେ କରିବା ସହିତ ବିଜୟୀ ହୋଇଛନ୍ତି।
କୋହଲି, ରିଷଭ ପନ୍ତ, କେଏଲ ରାହୁଲ, ରୋହିତ ଶର୍ମା। ବହୁତ ପାଖରୁ ଦେଖିଲୁ।
ଖୁସି ଲାଗିଲା?
ଆଜ୍ଞା।
ଆଶା ଥିଲା ଯେ ଏତେ ପାଖରୁ ଆପଣଙ୍କର ଷ୍ଟାର ଖେଳାଳି ଦେଖିବେ ବୋଲି?
ନାଇଁ, ଆଶା ନଥିଲା।
ମୋବାଇଲ ସବୁ ଭିଡ଼ିଓ କରିଛନ୍ତି?
ଆଜ୍ଞା।
ମୁଁ ସମସ୍ତ ପ୍ଲେୟରକୁ ଦେଖିଲି। ରୋହିତ ଶର୍ମା ସାଙ୍ଗରେ ବହୁତ ମୋର ଫ୍ୟାନ୍, ତାଙ୍କର ଦେଖିବାକୁ ବହୁତ ଫଟୋ ଉଠେଇବାକୁ ଇଚ୍ଛା ଥିଲା ଟିକେ ମୋର, ହେଲେ ଉଠେଇ ପାରିଲିନି। ମୋ ମନ ବହୁତ କଷ୍ଟ। ଟିକେଟ୍ ଦେଖିବାକୁ ଯିବି କ୍ରିକେଟ ଭାବିଥିଲି, ଟିକେଟ୍ ବି ପାଇଲିନି, କ'ଣ କରିବି ଆଉ।
ସମସ୍ତଙ୍କୁ ଦେଖିଲି। ରୋହିତ ଶର୍ମା କାଲି ଭଲ ମାରିଥିଲେ, ଜାଡ଼େଜା ବି ଭଲ ଖେଳିଥିଲେ। ମୋର ଫେଭରେଟ୍ ଥିଲେ ରିଷଭ ପନ୍ତ। ସେମାନଙ୍କ ପଛରେ ଦେଖି ବହୁତ ଖୁସି ଲାଗିଲା। ଜୀବନରେ କେବେ ଦେଖିପାରିବି ନା ନାହିଁ, କିନ୍ତୁ ଏଠି ଆସି ଏୟାରପୋର୍ଟରେ ଦେଖିଥିଲି ରିଷଭ ପନ୍ତକୁ। ଆଜ୍ଞା, ବହୁତ ଖୁସି ଆଜ୍ଞା।
ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ନେଇକି ମହାଭାରତ। ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ, ଉଡ଼ିଲା ଚେୟାର, ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି, ଛୁରାମାଡ଼। ଭୟରେ ଦୌଡ଼ି ପଳାଇଲେ କଳାକାର ଏବଂ ଦର୍ଶକ। ଛୁରା ମାଡ଼ରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଧାରୁ ବନ୍ଦ ହୋଇଗଲା ଯାତ୍ରା। କେନ୍ଦ୍ରାପଡ଼ା କୁଦାନଗରୀରେ ଉତ୍ତେଜନା।
ନିଶାଙ୍କ ପାଇଁ ପିଟାପିଟି, ଦର୍ଶକଙ୍କ ଭିତରେ ଉଡ଼ିଲା ଚେୟାର, ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରିସ୍ଥିତି ଏମିତି ହେଲା ଯେ ଅଧାରୁ ଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀରେ ଆଇଟମ ଡ୍ୟାନ୍ସକୁ ନେଇ ତୁମୁଳ କାଣ୍ଡ। ମାଘମେଳା ଅବସରରେ ଗାଁରେ ସ୍ୱର୍ଣ୍ଣ ମନ୍ଦିର ଓ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ଯାତ୍ରା ପଡ଼ିଥିଲା। ଶୁକ୍ରବାର ରାତିରେ କଳିଙ୍ଗ ଗଣନାଟ୍ୟ ପେଣ୍ଡାଲରେ ସାହୁ ଭାଉଜ ଆଇଟମ ଡ୍ୟାନ୍ସ କରିଥିଲେ। ଏହାକୁ ଦେଖି ପରଦିନ ସ୍ୱର୍ଣ୍ଣ ମନ୍ଦିର ପକ୍ଷରୁ ଆଇଟମ ଡ୍ୟାନ୍ସର ନିଶା ମହାରଣାଙ୍କୁ ଡକାଯାଇଥିଲା। କିନ୍ତୁ ନିଶା ଯେମିତି ଷ୍ଟେଜକୁ ଉଠିଛନ୍ତି, କିଛି ଲୋକ ଏହାକୁ ବିରୋଧ କରିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି, ମାରପିଟ, ଚେୟାର ଭଙ୍ଗାରୁଜା। ଭୟରେ କଳାକାର ଓ ଦର୍ଶକ ଯିଏ ଯୁଆଡ଼େ ଛିନଛତର ହୋଇ ଦୌଡ଼ି ପଳାଇଥିଲେ। ଏଥିରେ ବହୁ ଦର୍ଶକ ଆହତ ହୋଇଛନ୍ତି। ଦୁଇ ଜଣ କମିଟି ସଦସ୍ୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେ ହଠାତ୍ ଝାମେଲା କରି ଷ୍ଟେଜ୍ ଉପରୁ ସେ ଆଇଟମ୍ ଗାର୍ଲ ଯିଏ ଆସିଲା ନିଶା ମହାରଣା, ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସିଗାରେଟ୍ ଗୁଡ଼ା ଫୋପାଡ଼ିଲେ। ସେ ସବୁ ପଳେଇଗଲା। ଆମେ ସେପଟେ ତାକୁ ବୁଝାବୁଝି କରିକିରି ସେ ନଙ୍ଗଳି ହେଇକିରି ଆସିନି, ସେ ପିନ୍ଧିଥିଲା ତାର ସାଲୱାର ପଞ୍ଜାବୀ ପିନ୍ଧିଥିଲା। ସିଏ ମାଇଲେ, ଇଏ ମାଇଲେ, ସେ ଛୁରା ମାଡ଼ ହେଲା। ସେ କମିଟି ପିଲା ସେ ତାଙ୍କର ଘରେ ଅଛନ୍ତି, ସେ କ'ଣ ତାଙ୍କ ଯାଇକିରି କେସ୍ ଦେଇଛନ୍ତି, ଗୋଟେ ଏମାନେ ଯାଇକିରି ଗୋଟେ ତାଙ୍କ ନାଁରେ କେସ୍ ଦେଇଛନ୍ତି।
15-17 ବର୍ଷ ହେଲା ଆଇଥିଲୁ ଏ ଜାଗାରେ। ଅନୁଷ୍ଠାନ ଭିତରେ କୌଣସି ଦିନ ପାଟିମୁଣ୍ଡ ହୋଇନା ବି ଗୋଟା ଗଣ୍ଡଗୋଳ ଇଏ ହୋଇନା, ଆଉ ଗଣ୍ଡଗୋଳ ହେଇନି। ଏଇ ବର୍ଷଟା କ'ଣ ଏମିତି ହେଲା ମୁଁ ବି ଜାଣିନି।
ନିଶାଙ୍କ ଉପରକୁ କେତେକ ଦର୍ଶକ ଜଳନ୍ତା ସିଗାରେଟ୍ ଫୋପାଡ଼ିଥିଲେ। ଫଳରେ ନିଶା ପେଣ୍ଡାଲରୁ ଚାଲି ଯାଇଥିଲେ। ଆଉ ଏହାପରେ ଯାହା ହେଲା ଆପଣଙ୍କ ସାମ୍ନାରେ। ଏଥିପାଇଁ ପୋଲିସକୁ ଦାୟୀ କରିଛନ୍ତି ଆୟୋଜକ କମିଟି। ଶୁକ ପରୀକ୍ଷିତ କମିଟିର ସଦସ୍ୟ ସ୍ୱପ୍ନଜିତ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଉପସ୍ଥିତିରେ ଦୁର୍ବୃତ୍ତମାନେ ସ୍ୱପ୍ନଜିତଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଯାତ୍ରା କମିଟି ସଦସ୍ୟ ଜିତେନ୍ଦ୍ରଙ୍କୁ ଲୁହା ଛଡ଼ ଓ ଠେଙ୍ଗାରେ ଆକ୍ରମଣ ହୋଇଛି।
ସମସ୍ୟା ହେଲା ଯେତେବେଳେ ଅନ୍ୟ ପକ୍ଷରେ ଯେଉଁ କଳିଙ୍ଗ ଗଣନାଟ୍ୟରେ ଯେତେବେଳେ ସାହୁ ଭାଉଜ ଯେଉଁ ଡ୍ୟାନ୍ସ କଲା, ସେଠି ନୀରବ, କିଛି ରିଆକ୍ସନ୍ ନାହିଁ। କିନ୍ତୁ ତାର ପ୍ରତିବଦଳରେ ଏ ମାଲିକ ଯେତେବେଳେ ଆଣିଲା କାହାକୁ, ସ୍ୱର୍ଣ୍ଣ ମନ୍ଦିର ମାଲିକ ନିଶା ମହାରଣାକୁ, ଏଠି ଗଣ୍ଡଗୋଳ ହେଲା ଯେ ନିଶା ମହାରଣା ଡ୍ୟାନ୍ସ କରୁ, ଦଳେ ଚାହିଁଲେ ଯେଉଁମାନେ ଟିକେଟ୍ କରିକି ଆସିଛନ୍ତି ସେମାନେ ବି ଚାହିଁଲେ ଯାତ୍ରା ନିଶା ମହାରଣା ନାଚୁ। ଏସବୁ ବିବାଦ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ମାରପିଟ ହେଲା, ଚେୟାର ଫୋପଡ଼ା ଫୋପଡ଼ି ହେଲା। ଏମିତି ବି କମିଟି ମେମ୍ବର ବି ଛୁରା ମାଡ଼ ଖାଇକି ଆହତ ହେଇକି ଘରେ ପଡ଼ିଛନ୍ତି।
ଗଣ୍ଡଗୋଳ ପରେ ଫେରିଯାଇଛି ସ୍ୱର୍ଣ୍ଣ ମନ୍ଦିର ଅପେରା। ଅନ୍ୟପଟେ କଳିଙ୍ଗ ଗଣନାଟ୍ୟ ତାର ଯାତ୍ରା ଜାରି ରଖିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ଫ୍ଲଡ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଇଛି କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ ବୟାନ ରଖିଛନ୍ତି। ବାରବାଟୀରେ ଫ୍ଲଡ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ, କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ହେଉଛି ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା ଉତ୍ତର ରଖିବେ। କାହିଁକି ଡିସି ଚଳାଇବାରେ ନବୀନ ସରକାରରେ କିଏ ଥିଲେ ସୁପର ସିଏମ୍, ଯିଏକି ବର୍ତ୍ତମାନର ସିଏମ୍କୁ କରୁଥିଲେ ଟାର୍ଗେଟ? କେନ୍ଦୁଝର ଏକ କାର୍ଯ୍ୟକ୍ରମରେ ସୁପର ସିଏମ୍ଙ୍କ ନାଁ ନେଇନଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସେଇ ସୁପର ସିଏମ୍ ସାମ୍ନାକୁ ଆସିବା ପରେ ଆଜି ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ ମୋହନ। ସେପଟେ ବିଜେଡି କହିଛି ନବୀନ ସରକାରରେ କେହି ନଥିଲେ ସୁପର ସିଏମ୍। ହେଲେ ବିଜେପି କହିଛି ପାଣ୍ଡିଆନ ପୂର୍ବ ସରକାରରେ ସୁପର ସିଏମ୍ର ଭୂମିକା ନିର୍ବାହ କରୁଥିଲେ। ସୁପର ସିଏମ୍କୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ଝଡ଼ ସୃଷ୍ଟି ହୋଇଛି।
ସେଦିନ ଯେତିକି ମୁଁ କହିଥିଲି, ସେଇଦିନ ଠାରୁ ମୋତେ ସବୁବେଳେ ଟାର୍ଗେଟରେ ରଖିଥିଲେ ତାଙ୍କର ଯିଏ ସୁପର ଚିଫ ମିନିଷ୍ଟର ଯାହାକୁ କହନ୍ତି।
ନିଜ ଭାଷଣରେ କାହା ନାଁ ନ ନେଇଥିଲେ ମୋହନ, ହେଲେ ଇସାରା ସ୍ପଷ୍ଟ ବାରି ହେଉଥିଲା। ମୋହନ ମାଝୀ କାହାକୁ ସୁପର ସିଏମ୍ କହୁଥିଲେ ସେ କଥା କାହାକୁ ଅଛପା ନଥିଲା।
ମୁଖ୍ୟମନ୍ତ୍ରୀ ମୋହନ କହିଲେ ସୁପର ସିଏମ୍ ଉପାଖ୍ୟାନ। ପାଣ୍ଡିଆନ ଥିଲେ କି ପୂର୍ବ ସରକାରରେ ସୁପର ସିଏମ୍? ମୋହନ ମାଝୀଙ୍କୁ ଟାର୍ଗେଟ କରୁଥିଲେ କି ପାଣ୍ଡିଆନ? କେନ୍ଦୁଝରରେ ଆଇଏମ୍ ସମ୍ମିଳନୀରେ ପାଣ୍ଡିଆନଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ ପୁରା କାହାଣୀ। ମୋହନ କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିପିଆର୍ ନେଇ ଯାଇଥିଲି କେନ୍ଦୁଝରରେ ମେଡିକାଲ ପ୍ରତିଷ୍ଠା ପାଇଁ। ନବୀନ ପଚାରିଥିଲେ ଡିପିଆର୍ କେତେ ପଇସା ଖର୍ଚ୍ଚ ହେବ? ମୁଁ କହିଥିଲି 350 କୋଟି। ପଇସା କେଉଁଠୁ ଆସିବ ବୋଲି ନବୀନ ପଚାରିବା ପରେ ମୁଁ କହିଲି ଆମର ମାଇନ୍ସ ଏରିଆ ହୋଇପାରିବ। ସେ କହିଲେ ହୋଇପାରିବ ଯଦି କରନ୍ତୁ, କିନ୍ତୁ ହୋଇପାରିଲା ନାହିଁ। ହେଲେ ପ୍ରଧାନମନ୍ତ୍ରୀ ଡିଏମ୍ଏଫ୍ କଲେ ବୋଲି ଧରଣୀଧର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା। କିନ୍ତୁ ସେହି ଦିନଠାରୁ ମୋତେ ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର। ତାପରେ ସିଏ ସାମ୍ନାକୁ ଆସିଲେ, ଆଉ ମୋତେ ଲାଗୁଛି ସିଏ ସାମ୍ନାକୁ ଆସିଲେ ବୋଲି ମୁଁ ମୁଖ୍ୟମନ୍ତ୍ରୀ ହୋଇପାରିଲି।
ମୁଁ କହିଲି ମୁଁ ନରେନ୍ଦ୍ର ମୋଦି ଧନ୍ୟବାଦ, ଯିଏକି ଡିଏମଏଫ କଲେ ବୋଲି ଆଜି ଟଙ୍କା ପାଇଲି ବୋଲି ମେଡିକାଲ କଲେଜ ହେଲା। ଦେଇଥିଲେ ସେମାନେ, ଆଜି ଦେଇଛନ୍ତି ଟଙ୍କାଟେ। କିନ୍ତୁ ମୁଁ ସେଦିନ କହିବା ପାଇଁ ପଛେଇ ନଥିଲି। ଆଉ ସେଦିନ ଯେତିକି ମୁଁ କହିଥିଲି, ସେଇଦିନ ଠାରୁ ମୋତେ ସବୁବେଳେ ଟାର୍ଗେଟରେ ରଖିଥିଲେ ତାଙ୍କର ଯିଏ ସୁପର ଚିଫ ମିନିଷ୍ଟର ଯାହାକୁ କହନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସୁପର ସିଏମ୍ ବୟାନକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି ବିଜେଡିରେ କେହି ସୁପର ସିଏମ୍ ନଥିଲେ। ନବୀନଙ୍କ ସମୟରେ କୌଣସି ଜିଲ୍ଲାକୁ ଅଣଦେଖା କରାଯାଇ ନାହିଁ। ପର୍ଯ୍ୟାୟକ୍ରମେ ମେଡିକାଲ କଲେଜ କରାଯିବା ନେଇ ନବୀନ ନିଷ୍ପତ୍ତି ନେଇଥିଲେ। ସେପଟେ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି ଭିକେ ପାଣ୍ଡିଆନ ପୂର୍ବ ସରକାର ସମୟରେ ସୁପର ସିଏମ୍ର ଭୂମିକା ନିର୍ବାହ କରୁଥିଲେ, ପ୍ରତିହିଂସା ପରାୟଣ ହୋଇ ପ୍ରତିଶୋଧ ନେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାର ଶିକାର ହୋଇଛନ୍ତି, ଯେଉଁଥିପାଇଁ ନିର୍ବାଚନର ଓଲଟା ଫଳ ପାଇଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି ବୋଧହୁଏ ଧରଣୀଧର ମେଡିକାଲ କଲେଜ ପଛର ସତ କାହାଣୀ କହିଥିଲେ ବୋଲି ମୋହନ ମାଝୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ।
ଯେଉଁଭଳି ପ୍ରଚାର କରାହେଲା 2024 ନିର୍ବାଚନରେ, ନନ୍ ଅଦର ଦେନ୍ ପ୍ରଧାନମନ୍ତ୍ରୀ ନିଜେ ଆସିକିରି ବାରମ୍ବାର ଯେଉଁ ପ୍ରଚାର କଲେ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ରାଜ୍ୟରେ ବିଜେପି ସରକାର ଯେଉଁଠି ଅଛି ତାଙ୍କର ମୁଖ୍ୟମନ୍ତ୍ରୀମାନେ ଆସିକିରି ସେମାନେ ଯେଉଁଭଳି ଭାବରେ ଆଟାକ୍ କଲେ, କିନ୍ତୁ ଆଟାକ୍ରେ ସେମାନେ ଗୋଟିଏ ଜିନିଷ ସ୍ଥିର, ତା ସତ୍ତ୍ୱେ ମଧ୍ୟ ପରସେଣ୍ଟେଜ ଅଫ୍ ଭୋଟ ବିଜେପିର ଅଧିକ ରହିଲା ବିଜେଡିର, ବିଜେପିଠୁ ବିଜେଡିର।
ମୋହନ ଭାଇ କହିଲେ ଏଇଟା କିଛି ନୂଆ କଥା ନୁହେଁ। ବିକେ ପାଣ୍ଡିଆନ ଏଇଭଳି କରି ରାଜ୍ୟର ରାଜନୈତିକ ପରିସ୍ଥିତିରେ ଅନେକ ହଟଚମଟ ସୃଷ୍ଟି କରିଛନ୍ତି, ନିଜ ଦଳର କ୍ଷତି ପହଞ୍ଚେଇଛନ୍ତି ଏବଂ ବିରୋଧୀ ଦଳର ଲୋକଙ୍କୁ ଯେଉଁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସେଇଟା ତାଙ୍କର ଓଲଟା ଫଳ ହେଇଛି।
ସେଇଟା ତାଙ୍କର ଗୋଟେ ମାନେ କହିପାରିବା ତାଙ୍କୁ ସ୍ମୃତି କଟୁ ହେଲା ଏବଂ ମୋହନ ମାଝୀ ତାଙ୍କର ଶିକାର ହେଲେ, ରାଜନୈତିକ ଶିକାର ହେଲେ ବା ତାଙ୍କର ଆକ୍ରୋଶର ଏକ ପ୍ରକାର ଶିକାର ହେଲେ ଆମେ କହିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ବୟସ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ପାଠଶାଳା, ମୋହନଙ୍କ ଟିପ୍ସ। ପରୀକ୍ଷା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ କରିଥିଲେ ପରୀକ୍ଷା ଚର୍ଚ୍ଚା। ଆଉ ପିଲାଙ୍କୁ କହିଥିଲେ, କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ପରେ ରିଭାଇଜ କର। ପରୀକ୍ଷାକୁ ନେଇକି ସିରିୟସ୍ କିମ୍ବା ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ସେପଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଡିଜିଟାଲ ଡିଭାଇସ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ପରୀକ୍ଷା ହେଲେ କେମିତି ପ୍ରସ୍ତୁତ ହେବେ ପିଲା, ସେ ନେଇ ଛାତ୍ରଛାତ୍ରୀଙ୍କୁ କିଛି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ମୋଦି। ସେ କହିଛନ୍ତି, ବୋର୍ଡ ପରୀକ୍ଷା ଜୀବନର ସବୁକିଛି ନୁହେଁ, ତେଣୁ ପରୀକ୍ଷାକୁ ନେଇ ସିରିୟସ୍ କିମ୍ବା ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ପରେ ରିଭାଇଜ କର। ସକାରାତ୍ମକ ଚିନ୍ତାଧାରା ଆଗକୁ ବାଟ ଦେଖାଏ। ଆଉ ମୋଦି କହିଛନ୍ତି, ନେତୃତ୍ୱ ପାଇଁ ଦୃଢ଼ ଟିମ୍ ୱାର୍କ ନିହାତି ଜରୁରୀ। ଭଲ କାମ ପାଇଁ ସିଦ୍ଧାନ୍ତ ରହିବା ଆବଶ୍ୟକ ଏବଂ ନିଜ ସହ ନିଜେ ଛାତ୍ରଛାତ୍ରୀମାନେ କଥା ହେବା ଜରୁରୀ। ଛାତ୍ରଛାତ୍ରୀମାନେ ନିଜେ ନିଜର ଦକ୍ଷତା ଚିହ୍ନିବା ଦରକାର। ଏଥିପାଇଁ ବାପା ମା ସମୟ ଦେବା ଜରୁରୀ। ପଛରେ ରହିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଉତ୍ସାହିତ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ବିଭିନ୍ନ ରାଜ୍ୟର 36 ଜଣ ପିଲାଙ୍କୁ ନେଇ ପରୀକ୍ଷା ଚର୍ଚ୍ଚା କରିଥିଲେ ପ୍ରଧାନମନ୍ତ୍ରୀ। ସେଥିରେ ପିଲା ପଚାରିଥିଲେ ପ୍ରଶ୍ନ ଏବଂ ଉତ୍ତର ଦେଇଥିଲେ ପ୍ରଧାନମନ୍ତ୍ରୀ।
ये हमारे समाज जीवन में दुर्भाग्य से ऐसा घुस गया है कि अगर हमने स्कूल में इतना नंबर नहीं लाया, 10th में इतना नहीं आया, 12th में इतना नहीं आया, तो जैसे जिंदगी तबाह हो जाएगी। अगर आप भी इस प्रेशर को मन में न लेते हुए अपना ध्यान, आज मैंने इतना पढ़ना तय किया, ये अगर कर लेते हैं तो आप आराम से उस प्रेशर में से भी अपने आप को दिखा।
ଏପଟେ ମୁଖ୍ୟମନ୍ତ୍ରୀଙ୍କ କ୍ଲାସରେ ବି ପିଲା ଖୁସ୍। ପିଲାଙ୍କୁ ବେଶ୍ ମଜାଳିଆ ଢଙ୍ଗରେ ପରୀକ୍ଷା ପେ ଚର୍ଚ୍ଚା ଉପରେ ଟିପ୍ସ ରଖିଲେ ମୋହନ ମାଝୀ। ୟୁନିଟ୍ 1 ହାଇସ୍କୁଲରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଶୁଣିବା ପରେ ପିଲାଙ୍କୁ ଦେଇଥିଲେ ଚାପମୁକ୍ତ କରିବାର 10 ଟିପ୍ସ। ସେପଟେ ଛାତ୍ରଛାତ୍ରୀ କହିଛନ୍ତି, ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ କାର୍ଯ୍ୟକ୍ରମ ପରେ ବେଶ୍ ରିଲାକ୍ସ ହୋଇଛନ୍ତି ଛାତ୍ରଛାତ୍ରୀ।
ଆମେ ଯେତେବେଳେ ପ୍ରସ୍ତୁତି ହେଉଛନ୍ତି ପରୀକ୍ଷାରେ ଆମ ପିଲାମାନେ ହେଉଛନ୍ତି, ସେତେବେଳେ ସେମାନେ କିଭଳି ଭାବରେ ଇଏ ଆମର ଡିଜିଟାଲ ପ୍ଲାଟଫର୍ମ ଠାରୁ, ଅର୍ଥାତ୍ ଆମର ଏ ଯେଉଁ ଡିଭାଇସ୍, ଯେଉଁ ଆମର ଡିଜିଟାଲ ଡିଭାଇସ୍ ଠାରୁ ଦୂରରେ ରହିବା କଥା।
ମୁଖ୍ୟମନ୍ତ୍ରୀ କିଭଳି ଆମକୁ କିଭଳି ଭାବେ ଏହିସବୁ ଅସୁବିଧାରୁ ଦୂରେଇକି ରହିବୁ, କିଭଳି ଭାବେ ପଢ଼ିବା ଦରକାର, କେଉଁ ଟିପ୍ସ ଅବଲମ୍ବନ କଲେ ଆମେ ଭଲ ପଢ଼ିକି ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବୁ, ସେସବୁ ବିଷୟରେ ଆମକୁ ଆଜି ପରାମର୍ଶ ଦେଲେ।
ପରୀକ୍ଷା ଆରମ୍ଭ ପୂର୍ବରୁ ଯାହା ରୁଲ୍ ରେଗୁଲେସନ୍ ତାର ଫଲୋ କରିବା, ବିଷୟକୁ ଭଲସେ ବୁଝିବା, ତା ବିଷୟରେ ଜାଣିବା, ତାପରେ ଭଲସେ ପୁରା ପ୍ରିପେୟାର ହେବା, ଆଉ ମନରେ ଡର ରଖିବାନି କି ଆଗକୁ ମାନେ ପରୀକ୍ଷା ପାଇଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଆସୁଛି ସୁଧାର। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟିଆ ସ୍ୱତନ୍ତ୍ର ନଜର ରଖିଛନ୍ତି ମେଡିକାଲ ଟିମ୍। କେବଳ ସେତିକି ନୁହେଁ, ଉତ୍ତମଙ୍କୁ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏ ଟିମ୍ର ନେତୃତ୍ୱ ନେଉଛନ୍ତି ଓଡ଼ିଆ ଡାକ୍ତର ସ୍ମୃତି ମିଶ୍ର। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ଚାଲିଥିବା ବେଳେ ପୂର୍ବାପେକ୍ଷା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ଯାଇ ଉତ୍ତମଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ପାଖରୁ ପଚାରି ବୁଝିଛନ୍ତି। ଏଥିସହ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କ ସହିତ କଥା ହୋଇଛନ୍ତି। ଚିକିତ୍ସା ପାଇଁ ଯାହା ଆବଶ୍ୟକ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ମେଡିକାଲ ଟିମ୍। ଓଡ଼ିଆ ଡାକ୍ତର ସ୍ମୃତି ମିଶ୍ରଙ୍କ ନେତୃତ୍ୱରେ ତିଆରି କରାଯାଇଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ଯେଉଁମାନେ କି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମେଦାନ୍ତ ହସ୍ପିଟାଲକୁ ଯାଇ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଡାକ୍ତରଙ୍କ ସହିତ ପଚାରି ବୁଝିଛନ୍ତି। ବାବୁସାନ ଉତ୍ତମ ମହାନ୍ତିଙ୍କ ପୁଅଙ୍କୁ ମଧ୍ୟ ପଚାରି ବୁଝିଛନ୍ତି, ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ଯାହା କିଛି ଆବଶ୍ୟକ ତାହା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆବଶ୍ୟକ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି। ଓଡ଼ିଆ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟିଆ ନଜର ରଖାଯାଉଛି। ସବୁଠାରୁ ଆଶ୍ୱସ୍ତିର କଥା ହେଉଛି କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ତାଙ୍କୁ ଆଇସିୟୁରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିଛନ୍ତି। ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଭର୍ତ୍ତି ହୋଇଛନ୍ତି। ଗ୍ରାମାଞ୍ଚଳରୁ କ୍ରୀଡ଼ା ପ୍ରତିଭା ସୃଷ୍ଟି କରିବା ଲକ୍ଷ୍ୟ, ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ କରିବେ ସରକାର। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ବ୍ଲକ ସ୍ତରୀୟ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ପାଇଁ ବ୍ୟବସ୍ଥା ଉପଲବ୍ଧ ହେବ। ଆଗାମୀ ଦିନରେ ବ୍ଲକ ସ୍ପୋର୍ଟସ ଅଫିସର ନିଯୁକ୍ତ ହେବେ। ସ୍ଥାନୀୟ ଅଞ୍ଚଳର 3 ଜଣ କୋଚ୍ ରହିବେ। ଓପନ୍ ଜିମ୍ର ବ୍ୟବସ୍ଥା କରାଯିବ। ସମସ୍ତ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ସରକାର ଚିନ୍ତା କରୁଛନ୍ତି। ସର୍ବନିମ୍ନ 8.5 ଏକର ଜାଗାରେ ମାଷ୍ଟର ପ୍ଲାନ୍ ନକ୍ସା ଆଜି ପ୍ରଦାନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଫୁଟବଲ ପଡ଼ିଆ, କ୍ରିକେଟ ପଡ଼ିଆ, ମୌଳିକ ଜଳସେଚନ ବ୍ୟବସ୍ଥା ଏବଂ ନିଷ୍କାସନର ବ୍ୟବସ୍ଥା ରହିବ। ସାଧାରଣ ସୁବିଧା କେନ୍ଦ୍ର, ଶୌଚାଳୟ, ପୋଷାକ ବଦଳାଇବା ଗୃହ, ଆଶୁ ଚିକିତ୍ସା କେନ୍ଦ୍ର ରହିବ। ଇନଡୋର ହଲ୍ରେ 2ଟି badminton court, table tennis, gymnastic, ଭାରୋତ୍ତୋଳନ ଏବଂ ପ୍ରଶିକ୍ଷଣ ପ୍ଲେସ୍ ରହିବ।
4124 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥିପାଇଁ ପାଖାପାଖି ପ୍ରତ୍ୟେକ ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ସେଥିରେ 6.5 କୋଟି ଟଙ୍କାର ଇନଡୋର ହଲ୍ ଅଛି। ସେଥିରେ କ୍ରିକେଟ, ଫୁଟବଲ ଷ୍ଟାଡିୟମର କଥା ମଧ୍ୟ ରଖାଯାଇଛି। ଖୋଖୋ, କବାଡ଼ି, ଭଲିବଲ, ବାସ୍କେଟବଲ ଏବଂ jump area, throw area, athletic running track ଏବଂ ସାଧାରଣ ଲୋକ ବି ବ୍ଲକ ସ୍ତରରେ ବି କେମିତି ସେ ତାହାକୁ ଏକ ସକାଳେ ଚାଲିବାର ବ୍ୟବସ୍ଥା କରିପାରିବେ ସୁସ୍ଥ ରହିବା ପାଇଁ, ସେଥିମଧ୍ୟ ସେଥିରେ ବ୍ୟବସ୍ଥିତ ଅଛି। ଏଥିରେ ଆମେ ଅନନ୍ୟ 3 ଜଣ ପ୍ରଶିକ୍ଷକଙ୍କୁ ରଖିବୁ। ତା ଛଡ଼ା ତାର ସିକ୍ୟୁରିଟି ଗାର୍ଡ଼ ରହିବେ, ତାର ମେଣ୍ଟେନାନ୍ସ ପାଇଁ ହାଉସକିପିଂ ଷ୍ଟାଫ୍ ରହିବେ। ଅପରେସନ୍, ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଏ କଥାକୁ ଡିପାର୍ଟମେଣ୍ଟ ନିଜେ କରିବ ଏବଂ ସ୍ଥାନୀୟ ସ୍ତରରେ ବିଶିଷ୍ଟ କ୍ରୀଡ଼ାବିତମାନଙ୍କୁ ନେଇକି।
ବାରବାଟୀରେ ଫ୍ଲଡ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଇଛି କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ ବୟାନ ରଖିଛନ୍ତି। ବାରବାଟୀରେ ଫ୍ଲଡ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ, କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ହେଉଛି ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା ତାର ମଧ୍ୟ ତଦନ୍ତ କରାଯିବ। ଓସିଏକୁ କାରଣ ଦର୍ଶାଅ ନୋଟିସ୍। ବାରବାଟୀ ଦିନିକିଆରେ ବିଭ୍ରାଟ ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ବାରବାଟୀରେ ବଡ଼ ବିଭ୍ରାଟ, ଫ୍ଲଡ ଲାଇଟ୍ ବନ୍ଦ ପାଇଁ 25 ମିନିଟ୍ ବନ୍ଦ ରହିଲା ଖେଳ। ଜେନେରେଟର ଖରାପ ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା ତାହା ପୋଡ଼ି ଯାଇଥିଲା। କିନ୍ତୁ ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ସତ, କିନ୍ତୁ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟେ କୋଣରେ ଥିବା ଏବଂ ଟ୍ରକରେ ଲଦା ହୋଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। କିନ୍ତୁ ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକରେ ଲଦା ଯାଇଥିବା ସେହି ଜେନେରେଟରଟି ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିନଥିଲା। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେହି ବସ୍ର ଡ୍ରାଇଭର ଆସିବା ପରେ ବସ୍ଟି ଆଗକୁ ଯାଇଥିଲା।
ଜେନେରେଟରଟି ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ଏହି ସମୟରେ ଏକ ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ ଏବଂ ଡିସିପି ସେଠାରେ ଧାଁ ଦୌଡ଼ କରୁଥିବା ସହ ଡିସିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ଡିଜିପିଙ୍କୁ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ଗାଡ଼ି ଚେକିଂ। କଟକ ଭୁବନେଶ୍ୱରରେ ଜୋରଦାର ହେଉଛି ଯାଞ୍ଚ। ନିୟମ ନ ମାନିଲେ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସମ୍ପର୍କର ବଡ଼ ଉଦାହରଣ, ସାନ ଯାକୁ ଲିଭର ଦାନ କରି ନୂଆ ଜୀବନ ଦେଲେ ସମ୍ବଲପୁର ଝାଙ୍କରପାଲିର ପ୍ରତିମା ପ୍ରଧାନ। ଶ୍ୱଶୁର କହିଲେ ବଡ଼ ବୋହୂ ପାଇଁ ଗର୍ବିତ, ସାନକୁ ସେ ଯା ନୁହେଁ ଝିଅ ଭଳି ଦେଖନ୍ତି। ବିଶ୍ୱାସରେ ବିଷ ଦେଲା ବଡ଼ ପୁଅ। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପୁରୀ ଜିଲ୍ଲା ସତ୍ୟବାଦୀ ବଡ଼ପୁରର ଦେବ ବେହେରା। ଜମି ଯାଇଥିଲା, ଘର ନିଲାମ ପାଇଁ ବ୍ୟାଙ୍କରୁ ନୋଟିସ୍ ପରେ କିଭଳି ବଞ୍ଚିବି ବୋଲି କଲେ ପ୍ରଶ୍ନ। ମହାକୁମ୍ଭ ପାଇଁ 300 କିଲୋମିଟରର ଲମ୍ବା ଜାମ୍। ଅଟକିଲା ବାରାଣସୀ, ଲକ୍ଷ୍ନୌ ଏବଂ କାନପୁର ପଟୁ ଯାଉଥିବା ଗାଡ଼ି। 50 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗୁଛି 12 ଘଣ୍ଟା। ତେଣେ ସଙ୍ଗମ ସ୍ଥଳରେ ମଧ୍ୟ ନାହିଁ ନଥିବା ଭିଡ଼। 12 ତାରିଖରେ ସାହି ସ୍ନାନ ଥିବାରୁ ଯାଉଛନ୍ତି ପ୍ରବଳ ଶ୍ରଦ୍ଧାଳୁ। ଫ୍ରାନ୍ସ ଏବଂ ଆମେରିକା ଗସ୍ତରେ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଥମ ଥର ଭେଟିବେ ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ସେପଟେ ଫ୍ରାନ୍ସରେ ହେବ ଗୁରୁତ୍ୱପୂର୍ଣ୍ଣ ଏଆଇ ଆକ୍ସନ ସମିଟ୍। ଏଆଇ ଦୁନିଆରେ ଭାରତ କରିପାରେ ବଡ଼ ଧମାକା। ବେଙ୍ଗାଲୁରୁରେ ଆରମ୍ଭ ହେଲା ଏରୋ ଇଣ୍ଡିଆ। ତେଜସ୍ ଫାଇଟର ଜେଟ୍ରେ ସାଙ୍ଗରେ ଉଡ଼ାଣ ଭରିଲେ ବାୟୁସେନା ଏବଂ ସ୍ଥଳସେନା ମୁଖ୍ୟ। ଆକର୍ଷଣୀୟ ଏୟାର ଶୋରେ ଦମ୍ ଦେଖାଇଲେ ଭାରତୀୟ ବାୟୁବୀର। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ଜୀବନରେ ପରୀକ୍ଷା ହିଁ ସବୁକିଛି, ଏକଥା ଭୁଲ। ସବୁଦିନ ଲେଖିବାର ଅଭ୍ୟାସ କରିବା ଉଚିତ। ସବୁ ପିଲାଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି। କଷ୍ଟ ପାଠକୁ ପ୍ରଥମେ ସାରିବା ଦରକାର। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୋ ଗାଁ ମୋ ଦେଶର ଏହି ପ୍ରଥମ ବୁଲେଟିନ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏମିତି ଏକ ଖବରରୁ, ଯାହା ଦେଖି ଆପଣ ମଧ୍ୟ କହିବେ ସମ୍ପର୍କକୁ ମଜବୁତ କରିବା ପାଇଁ ଭଲ ପାଇବା ହିଁ ଯଥେଷ୍ଟ। ଏମିତି ଭଲ ପାଇବା ଯେଉଁଥିରେ ଜଣେ ଯା ନିଜ ସାନ ଯାର ଜୀବନ ରକ୍ଷା କରିବା ପାଇଁ ନିଜ ଲିଭର ଦାନ କରିବା ପାଇଁ ଥରେ ବି ଚିନ୍ତା କଲେ ନାହିଁ। ସମ୍ବଲପୁର ଯୁଯୁମରା ବ୍ଲକ ଝାଙ୍କରପାଲି ଗାଁର ଏମିତି ଦୁଇ ବୋହୂଙ୍କ କାହାଣୀ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସାନ ବୋହୂର ଜୀବନ ରକ୍ଷା କରିବା ପାଇଁ ବଡ଼ ବୋହୂ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଶ୍ୱଶୁରଙ୍କ ସମେତ ପୁରା ପରିବାର। କ'ଣ ସେହି ଘଟଣା ଯାହାକୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଟିଭି ସ୍କ୍ରିନ୍ରେ ନଜର ଆସୁଥିବା ଏହି ଦୁଇ ମହିଳା ସମ୍ପର୍କରେ ଯା ହେବେ। ବଡ଼ ଯା ପ୍ରତିମା ପ୍ରଧାନ ଏବଂ ସାନ ଯା ଉମାକାନ୍ତି ପ୍ରଧାନ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଝାଙ୍କରପାଲି ଗ୍ରାମର ଶ୍ରୀନିବାସ ପ୍ରଧାନଙ୍କ ଏହି ଦୁଇ ବୋହୂଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହା ପଛର କାରଣ ହେଲା ଉମାକାନ୍ତିଙ୍କ ଜୀବନ ରକ୍ଷା କରିବାକୁ ପ୍ରତିମାଙ୍କ ପ୍ରଶଂସନୀୟ ପଦକ୍ଷେପ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ କରାଯାଉଛି ଜୋରଦାର ପ୍ରଶଂସା। ଉମାକାନ୍ତିଙ୍କ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ବଡ଼ କଷ୍ଟରେ ଦିନ ବିତାଉଥିଲେ। ଏପରିକି ଡାକ୍ତର କହିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ତାଙ୍କୁ ଏହି ଲିଭର ତାଙ୍କ ପରିବାର ଲୋକଙ୍କ ଭିତରୁ ହିଁ କେହି ଦେଇପାରିବେ। ଠିକ୍ ଏହି ସମୟରେ ଦେବଦୂତ ହୋଇ ସାମ୍ନାକୁ ଆସିଥିଲେ ପ୍ରତିମା ପ୍ରଧାନ, ଯିଏକି ନିଜ ସାନ ଯାଆଙ୍କ ଜୀବନ ରକ୍ଷା କରିବାକୁ ନିଜ ଲିଭର ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସାନ ଯାଆକୁ ଲିଭର ଦାନ କଲେ ବଡ଼ ଯା। ବିରଳ ଉଦାହରଣ ସୃଷ୍ଟି କଲେ ପ୍ରତିମା ପ୍ରଧାନ। ବଡ଼ ଯା ପ୍ରତିମା ପ୍ରଧାନଙ୍କ ସମ୍ମତି ପରେ ଆରମ୍ଭ ହୋଇଥିଲା ସେହି ବଡ଼ ଅପରେସନ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଲିଭର ପ୍ରତିରୋପଣ କରିଥିଲେ ଡାକ୍ତର। ପ୍ରତିମାଙ୍କ ଯୋଗୁଁ ସାନ ଯା ଉମାକାନ୍ତି ପାଇଲେ ନୂଆ ଜୀବନ, ଯାହାକୁ ନେଇ ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ଜଣେ ବୋହୂର ଜୀବନ ରକ୍ଷା ପାଇଁ ଆଉ ଜଣେ ବୋହୂ ଯେମିତି ଉଦାହରଣ ସୃଷ୍ଟି କରିଛନ୍ତି, ତାହାକୁ ନେଇ ଗର୍ବିତ ବୋଲି ଶ୍ୱଶୁର ଶ୍ରୀନିବାସ ପ୍ରଧାନ କହିଛନ୍ତି।
ମୋର ବଡ଼ ବହଟା ତାରୁ ସେ ନିଜର ଛୋଟ ଛୁଆ ଭାବିକରି ଆର୍ ନିଜର ଝି ଭାବିକରି ସେ ତାର ମାନେ ଏଇଟା ତାର ଲିଭରଟା ସେ ଡୋନେଟ୍ ଦେଇଛନ୍। ନାଇଁ, ଭଲ୍ ଦେଖୁଛୁ ଆମେ। ଭଲ୍ ପରିବାର ନାଇଁ ଥିଲେ କାହିଁ ଦେତା ସେ? ଯଦି ଭଲ୍ ନାଇଁ ଭାବିଥିତା, ନିଜର ପରିବାର ବୋଲି ଭାବି ନାଇଁ ଥିତା ସେ, ନିଜର ଝିଅ ବୋଲି ନାଇଁ ଭାବିଥିତା କି ନିଜର ବାପା ବୋଲି ନାଇଁ ଭାବିଥିତା, ପରିବାରଟାକେ କେନ୍ତି କରି ସେ ଜଣେ ତାର ଅଙ୍ଗଦାନଟେ କେନ୍ତି କରବା ସେ? କିଏ ତ ନାଇଁ କରିପାରେ ନାଇଁ।
କେତେବେଳେ ଜମିବାଡ଼ି ପୁଣି କେତେବେଳେ ଧନ ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ଝଗଡ଼ା ସାମ୍ନାକୁ ଆସୁଥିବା ବେଳେ ଦୁଇ ଯା ପ୍ରତିମା ଓ ଉମାକାନ୍ତିଙ୍କ ଏହି ଘଟଣା ସମାଜକୁ ଦେଇଛି ପ୍ରେରଣାଦାୟକ ବାର୍ତ୍ତା।
ମୋର ଭାଇବର ଲିଭର ଖରାପ ହେଲା, ବୋହୂ ଦେଇଛନ୍, ବଡ଼ ବୋହୂ।
କେନ୍ତା ଚିନ୍ତା କଲେ, କାଣା ହେଲା, କାଣା ଅସୁବିଧା ହଉଥିଲା, କେନ୍ତା କେନ୍ତା ଭାବିଲେ ଯେ କହିବେ?
ଏଟା ଆମ ଫ୍ୟାମିଲି, ଗୋଟେ ଫ୍ୟାମିଲି କିନି, ଆମେ ଗୋଟେ ନେ ପରିବାର, ଗୋଟେ ନେ ଚଲୁଛୁ ଆମେ ସବୁ। ତାର ସୁବିଧା ଅସୁବିଧା ତ ବୁଝିବାର ପଡବା ନାଇଁ। ତାପରେ ବଡ଼ ଭଗବାନ ବୋଲେ ଛୁଆଟାକେ ଦେଖିକରି ଦେଇଛନ୍।
କେତେ ଦିନ ହେଲା ଏନ୍ତା?
5 ବର୍ଷ ହେଇଥିଲା, ଟ୍ରିଟମେଣ୍ଟ ଚାଲିଥିଲା।
ନହେଲେ ଆପଣ ବି ଦେଇଥିତି କାଣା ବୋଲେ?
ହଁ, ମୁଇଁ ବି ଦେଇଥିଲି।
ଆମେ ପରିବାରର ଯିଏ ହଉ ଜଣେ।
ହଁ, ଯେ ହଉ ଜଣେ ଦେଇଥିତୁ। ମୋର ପୁତୁରା ମାନେ ସବେ ଆମେ କଥା ଲାଗିଥିଲୁ, ଯେ ହଉ ଜଣେ ଦେଇକରି ବଚାବାର କେ।
ପ୍ରତିମାଙ୍କ ଲିଭର ଯୋଗୁଁ ନୂଆ ଜୀବନ ପାଇଛନ୍ତି ଉମାକାନ୍ତି। ଦୁଇ ବୋହୂଙ୍କୁ ନେଇ ଏବେ ପରିବାରରେ ଖୁସିର ଲହରୀ। ସେହିପରି ସମାଜ ପାଇଁ ବି ଏହା ପାଲଟିଛି ଏକ ପ୍ରଶଂସନୀୟ ଉଦାହରଣ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏ ତ ଥିଲା ଦୁଇ ବୋହୂଙ୍କ ଏମିତି କାହାଣୀ, ଯାହାଠୁ ସମାଜ ଅନେକ କିଛି ଶିଖିପାରିବ। ହେଲେ ଏବେ ଏମିତି ଏକ ଘରର କାହାଣୀ, ଯାହାକୁ ଦେଖିବା ପରେ ଅନେକଙ୍କ ମନକୁ ପ୍ରଶ୍ନ ଆସିବ, ସତରେ କ'ଣ ଏମିତି ମଧ୍ୟ ପୁଅ ହୋଇପାରନ୍ତି, ଯିଏକି ବୁଢ଼ା ବୟସରେ ବାପା ମାଙ୍କ ସାହାରା ହେବା ତ ଦୂରର କଥା, ଚଞ୍ଚକତା କରି ଋଣ ଜାଲରେ ଫସାଇ ତାଙ୍କୁ ବେସାହାରା ବି କରିପାରେ? କଥା ଏତେ ଆଗକୁ ବଢ଼ିଯାଇଛି ଯେ ବୁଢ଼ା ବାପା ମା, ସାନ ଭାଇ ବୋହୂ ଏବେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଗାଁର ଦେବ ବେହେରାଙ୍କ ପରିବାର ଏମିତି କିଛି କଷ୍ଟ ଭିତରେ ଦିନ ବିତାଉଛନ୍ତି। ଆଉ ବଡ଼ କଥା ହେଉଛି, ନିଜର ଏଭଳି ସ୍ଥିତି ପାଇଁ ଘରର ବଡ଼ ପୁଅକୁ ହିଁ ସେମାନେ ଦାୟୀ କରିଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା।
ପେଟରେ ଓଦା ଲୁଗା ଦେଇ ଯୋଉ ମଣିଷ କରିଥିଲି, କି ସୁଖ ଭୋଗ ବୋଲି ମୁଁ କରିଥିଲି। ଏଇ କଥାଟା ବାବା, ରାତିରେ ମତେ ନିଦ ହଉନି ଲୋ।
ଆଖିରେ ଲୁହ, ମନରେ ଚିନ୍ତା। ନିଜ ଘର ଆଗରେ ଅସହାୟ ବେସାହାରା ନଜର ଆସୁଥିବା ଏହି ଦମ୍ପତି ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଗାଁର ଦେବ ବେହେରା ଏବଂ ତାଙ୍କ ପତ୍ନୀ ତାରାମଣି ବେହେରା। ବୟସ 75ରୁ ଅଧିକ। ତାଙ୍କ ଘର ଆଗରେ ଲାଗିଛି ବ୍ୟାଙ୍କର ନୋଟିସ୍। ଋଣ ଟଙ୍କା ଶୁଝି ନଥିବାରୁ ଘରକୁ ବ୍ୟାଙ୍କ ନିଜ ଅକ୍ତିଆରକୁ ନେଇଯିବ। ତାପରେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଅନ୍ୟ କିଛି ଉପାୟ ନ ପାଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି, ଯେଉଁଥିରେ ଦେବ ଏବଂ ତାରାମଣି ନିଜ ସାନ ପୁଅ ସୁଦର୍ଶନ ତଥା ତାଙ୍କ ବୋହୂ ପୁଷ୍ପାଞ୍ଜଳିଙ୍କ ସହ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ବାହା ତୋଳା କଲି, ସେମାନେ ମଣିଷ ଏରିଆରୁ, ଆମେ ବୁଢ଼ା ବୁଢ଼ୀ ଏରିଆରୁ ବର୍ତ୍ତମାନ ଆମକୁ ଛାଡ଼ିକିରି ଯାଇ କୁଆଡ଼େ ରହିଛି। ଆମେ ଖାଇବା ବିନା ମରୁଛୁ, କୋଉଠି ରହିବୁ? ଘର ଦ୍ୱାର ଆଉ କିଛି ରଖିନି, ସବୁ ବନ୍ଧା ସନ୍ଧା ପକେଇକିରି ଆମକୁ ନିରୁପାୟ କରିସାରିଲେଣି। ଆମେ ଆଉ ଖାଇବୁ କ'ଣ, ପିଇବୁ କ'ଣ, କୋଉଠି ରହିବୁ କେମିତି?
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦେବ ବେହେରା ଏବଂ ତାଙ୍କ ପତ୍ନୀ ତାଙ୍କ ପରିବାରର ଏଭଳି ଅବସ୍ଥା ପାଇଁ ନିଜର ବଡ଼ ପୁଅ ଧଡ଼ୁ ବେହେରାକୁ ଦାୟୀ କରିଛନ୍ତି। ତାଙ୍କ କହିବା କଥା, ପୁଅ ଯେତେବେଳେ 8 ବର୍ଷର ହୋଇଥିଲା, ସେ ନିଜର ସବୁ ଜମିବାଡ଼ି ତାଙ୍କ ନାଁରେ କରିଦେଇଥିଲେ। ବିଶ୍ୱାସ ଥିଲା ବଡ଼ ହୋଇ ପୁଅ ତାଙ୍କ କଥା ବୁଝିବ। ବଡ଼ କଷ୍ଟ କରି ପୁଅକୁ ରେଳବାଇରେ ଚାକିରି କରାଇଥିଲେ। ହେଲେ ସାହାରା ଦେବା ତ ଦୂରର କଥା, ଜମିବାଡ଼ି ସବୁକିଛି ବିକିଦେଇ ଏବେ ନିଜ ପତ୍ନୀଙ୍କ ସହ ଜଟଣୀରେ ରହୁଛନ୍ତି ବଡ଼ ପୁଅ। ଅନ୍ୟପଟେ ଚକ୍ରାନ୍ତ କରି ବୃଦ୍ଧ ବାପା ମାଙ୍କୁ ଗ୍ୟାରେଣ୍ଟର କରି ବ୍ୟାଙ୍କରୁ 42 ଲକ୍ଷ ଟଙ୍କା ମଧ୍ୟ ଲୋନ୍ କରିଛନ୍ତି। ହେଲେ ଏହା ସୁଝି ପାରିନଥିବାରୁ ଏବେ ବ୍ୟାଙ୍କ ଦ୍ୱାରା ଘର ସାମ୍ନାରେ ଲଗାଯାଇଛି ନୋଟିସ୍। ଘର ଖାଲି କରିବାକୁ ବାରମ୍ବାର ଧମକ ଦିଆଯାଉଛି। ଅନ୍ୟ କିଛି ଉପାୟ ନ ପାଇ ଏବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛି ପରିବାର।
ଆଜ୍ଞା, ସବୁ ବିଲ ବାଡ଼ି ବିକି ତାପରେ ଲୋନ୍ ଲାନ୍ କରି ଆଉ ଆମେ ଏଇନେ ସବୁ ପଡ଼ିଛୁ ଘରେ। ସେ ବ୍ୟାଙ୍କ ଲୋନ୍ ଦେଇ ସବୁ ଇଏ କରୁଛି ଆଉ।
ଘର ଲୋନ ସୁଝୁନି, ବିଲବାଡ଼ି ବିକିଲା, ବାପା ମା ଖାଇବେ କ'ଣ, ବଞ୍ଚିବୁ କେମିତି?
ଆମେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକି ଆମେ ଚିଠି ଲେଖିଛୁ ଯେ ଆମକୁ ଏ ବିପଦରୁ କେମିତି ରକ୍ଷା କରନ୍ତୁ, ନହେଲେ ଆମେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ ଆମକୁ ଦିଅନ୍ତୁ।
ବିଶ୍ୱାସ ଥିଲା ବଡ଼ ହୋଇ ପୁଅ ବୁଢ଼ା ବୟସର ବାପା ମାଙ୍କୁ ସାହାରା ହେବ, ହେଲେ ସେହି ପୁଅ ଯେ ଏମିତି ଧୋକା ଦେବ, ଯାହାକି ତାଙ୍କ ଘରଦ୍ୱାର ସବୁକିଛି ନେଇଯିବ, ଆଗକୁ ଏହି ପରିବାର କ'ଣ କରିବ ତାହା ଚିନ୍ତା କରିପାରୁନି। ଅନ୍ୟପଟେ ଏନେଇ ବଡ଼ ପୁଅଙ୍କର କିଛି ବି ପ୍ରତିକ୍ରିୟା ମିଳିପାରିନି।
ସମସ୍ତେ କାନ୍ଦି ପକାଉଛନ୍ତି, କାହିଁକିନା ଯୋଉ ଘର ଆଉ ଯୋଉ ଜମିବାଡ଼ି ଥିଲା ସେ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ବ୍ୟାଙ୍କ ହାତରେ ବର୍ତ୍ତମାନ ଲାଗିଛି। ଆଉ କିଛି ଦିନ ପରେ ଘରେ ତାଲା ପଡ଼ିବ ଏବଂ ଗୋଟିଏ ଦାବି ଜଣାଇଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ସାରା ପରିବାର ଯେ ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଆମେ କେମିତି ଏ ଚିନ୍ତାରୁ ମୁକ୍ତି ପାଇବୁ। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସଂସାରରେ ପାପ ଥିଲେ ପୁଣ୍ୟ ବି ଅଛି। ଖାସ୍ ସେଥିପାଇଁ ଏବେ ମହାକୁମ୍ଭ ପାଇଁ ପ୍ରୟାଗରାଜରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ହେଲେ ଏହି ଉତ୍ସାହ ଯେ ରାସ୍ତାରେ ଏମିତି ଭିଡ଼ ସୃଷ୍ଟି କରିବ, କେହି କେବେ କଳ୍ପନା କରିନଥିବେ। ମହାକୁମ୍ଭ ପାଇଁ 300 କିଲୋମିଟର ଲମ୍ବା ଜାମ୍, 50 କିଲୋମିଟର ଯିବା ପାଇଁ ଲାଗୁଛି 12 ଘଣ୍ଟା। ଆଜ୍ଞା ହଁ, ପ୍ରୟାଗରାଜ ଯିବା ପାଇଁ ଦିନକୁ ଦିନ ଏତେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଛି ଯେ ରାସ୍ତାରେ ଶହ ଶହ କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ର ଏସବୁ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଏଭଳି ଟ୍ରାଫିକ୍ ଜାମ୍ ହେବାର କାରଣ କ'ଣ ଆଉ ଏହାକୁ ସୁଧାରିବା ଦିଗରେ କ'ଣ କରୁଛି ପ୍ରଶାସନ, ଆସନ୍ତୁ ଦେଖିବା। ମହାକୁମ୍ଭ ପାଇଁ 300 କିଲୋମିଟର ଲମ୍ବା ଜାମ୍। ବାରାଣାସୀ ଲକ୍ଷ୍ନୌ ପଟୁ ଯାଉଥିବା ଗାଡ଼ି ଅଟକିଲା। 50 କିଲୋମିଟର ଯିବା ପାଇଁ ଲାଗୁଛି 12 ଘଣ୍ଟା। 12 ତାରିଖ ସାହି ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାକୁମ୍ଭରେ ପବିତ୍ର ସ୍ନାନ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସ୍ଥାର ବୁଡ଼ ପକାଇବା ପାଇଁ ସମସ୍ତେ ପ୍ରୟାଗରାଜ ଆଡ଼କୁ ଯାଉଛନ୍ତି। ସଙ୍ଗମ ଯିବା ପାଇଁ ଲୋକେ କିଛି ବି କରିବା ପାଇଁ ପ୍ରସ୍ତୁତ। ଏହାର ପରିଣାମ ହେଲା ଶ୍ରଦ୍ଧାଳୁଙ୍କ ସୁନାମି ଆଗରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପ୍ରୟାଗରାଜ ଯାଉଥିବା ସବୁ ରାସ୍ତାର ଅବସ୍ଥା ପ୍ରାୟତଃ ସମାନ।
यहाँ तक तो हम आ गए हैं, लेकिन अभी आगे बहुत मुश्किल है। ट्रैफिक बहुत जाम हो गया है, नहीं आगे जा सकते नहीं पीछे जा सकते। अभी इधर हम फंस गए हैं।
ରବିବାର ସ୍ଥିତି ଉପରେ ନଜର ପକାନ୍ତୁ। ସଙ୍ଗମ ନଗରୀରେ କେମିତି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମିର୍ଜାପୁରରୁ ମହାକୁମ୍ଭ ଯିବା ରାସ୍ତାରେ 11 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ରହିଥିଲା। ବାରାଣାସୀରୁ ସଙ୍ଗମ ନଗରୀ ପର୍ଯ୍ୟନ୍ତ 13 କିଲୋମିଟର ଲମ୍ବା ଜାମ୍। ରାସ୍ତାରେ ଛିଡ଼ା ହୋଇ ରହିଥିଲା ପ୍ରାୟ 40,000 ଗାଡ଼ି। ଜୋନପୁରରୁ ପ୍ରୟାଗରାଜ ରାସ୍ତାରେ 15 କିଲୋମିଟର ଲମ୍ବା ଗାଡ଼ିର ଲାଇନ୍ ଦେଖିବା ପାଇଁ ମିଳିଥିଲା। ସେହିଭଳି ପ୍ରତାପଗଡ଼ ଦେଇ ଆସୁଥିବା ରାସ୍ତାରେ 16 କିଲୋମିଟର, କୋସାମ୍ବିରୁ ପ୍ରୟାଗରାଜ ସଂଯୋଗ କରୁଥିବା ରାସ୍ତାରେ 7 କିଲୋମିଟର, ମଧ୍ୟପ୍ରଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଚିତ୍ରକୂଟ ଏବଂ ରିବା ଦେଇ ଆସୁଛନ୍ତି। ତେବେ ସେଠିକାର ସ୍ଥିତି ଏମିତି ଯେ ଚିତ୍ରକୂଟ ରାସ୍ତାରେ 10 କିଲୋମିଟର ଏବଂ ରିବାରୁ 15 କିଲୋମିଟର ଲମ୍ବା ଜାମ୍ ଦେଖିବା ପାଇଁ ମିଳୁଛି। ମଧ୍ୟପ୍ରଦେଶ ଦେଇ ଆସୁଥିବା ରାସ୍ତାରେ ଫସି ରହିଥିବା ଗାଡ଼ିର ସଂଖ୍ୟା ଲକ୍ଷାଧିକ ବୋଲି ଜଣାପଡ଼ିଛି। ଟ୍ରାଫିକ୍ର ଅବସ୍ଥା ଏମିତି ଯେ ଘଣ୍ଟାକର ରାସ୍ତା ପାର ହେବା ପାଇଁ ଗୋଟିଏ ଦିନ ଲାଗିଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ବ୍ୟାରିକେଡିଂ କରି ଅଳ୍ପ ଅଳ୍ପ ଗାଡ଼ିକୁ ଆଗକୁ ଛାଡ଼ୁଛି।
आप सभी को पता है कि प्रयागराज जाने के लिए जो मुख्य मार्ग है, जबलपुर कटनी होते हुए और रीवा होते हुए इलाहाबाद को प्रवेश करती है। अभी जो हमें सूचनाएं प्राप्त हुई है उसके मुताबिक इस रोड पे काफ़ी ट्रैफिक है, बहुत सारी गाड़ियां इस रोड पे जा रही है। इसके कारण रोड पे प्रेशर बहुत ज़्यादा क्रिएट हो गया है और आगे कई जगह जो है जाम की स्थिति बनी हुई है। इसी कारण से अभी यहाँ पे पब्लिक को हम लोगों ने एहतियात के तौर पे रोका है कि आगे प्रेशर ज़्यादा क्रिएट ना हो। साथ ही जैसे जैसे आगे से रिलीज होता जाएगा प्रेशर, हम इनको धीरे धीरे यहाँ से रवाना करते रहेंगे।
ଏଭଳି ଟ୍ରାଫିକ୍ ଜାମ୍ ପଛର ସବୁଠୁ ବଡ଼ କାରଣ ପ୍ରୟାଗରାଜକୁ ଆସୁଥିବା ଗାଡ଼ିର ଏଣ୍ଟ୍ରିରେ ଲଗାଯାଇଥିବା କଟକଣା ବୋଲି କୁହାଯାଉଛି। ଫଳରେ ଲୋକେ ରାସ୍ତାରେ ହିଁ ଗାଡ଼ି ଛାଡ଼ି ଦେଉଛନ୍ତି, ଯାହାକୁ ନେଇ ଏବେ ସୀମାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଏସବୁ ଭିତରେ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁଚାରୁ ରୂପରେ ପରିଚାଳନା ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି, ଯାହା କିଛି ମାତ୍ରାରେ ସ୍ଥିତିରେ ଆଣିଛି ସୁଧାର। Bureau report, news 18 Odia. America ଏବଂ ଫ୍ରାନ୍ସ ଗସ୍ତରେ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଦିନିଆ ଏହି ଗସ୍ତ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ ପିଏମ୍। ପ୍ରଥମେ ଫ୍ରାନ୍ସ ଏବଂ ତାପରେ ଆମେରିକା ପହଞ୍ଚିବେ ମୋଦି। ଫ୍ରାନ୍ସ ଗସ୍ତ ସମୟରେ ଏଆଇ ଆକ୍ସନ ସମିଟ୍ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ ବିଶ୍ୱର ଅନେକ ବଡ଼ ବଡ଼ ଦେଶର ପ୍ରତିନିଧିଙ୍କ ସମେତ ଟେକ୍ନୋଲୋଜି ଦୁନିଆ ସହିତ ଜଡ଼ିତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସାମିଲ ହେବେ।
ଫ୍ରାନ୍ସ ଗସ୍ତ ପରେ ଆମେରିକା ପହଞ୍ଚିବେ ପିଏମ୍, ଯେଉଁଠାରେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ। ଜାନୁଆରୀରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ପରେ ଏହା ମୋଦିଙ୍କ ସହିତ ଟ୍ରମ୍ପଙ୍କର ହେବ ପ୍ରଥମ ସାକ୍ଷାତ। ଖାସ୍ ସେଥିପାଇଁ ଗସ୍ତ ଆରମ୍ଭ କରିବା ପୂର୍ବରୁ ମୋଦି କହିଛନ୍ତି ଯେ ସେ ତାଙ୍କ ବନ୍ଧୁ ଅର୍ଥାତ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ଏକ ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତା ଗଠନରେ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଏକା ସାଙ୍ଗରେ କାମ କରିବା ପାଇଁ ମୋଦିଙ୍କର ଭଲ ଅନୁଭୂତି ରହିଛି, ଯାହା ଆଗାମୀ ଦିନରେ ଉଭୟ ଦେଶ ଏବଂ ଦେଶର ନାଗରିକଙ୍କ ପାଇଁ ଲାଭପ୍ରଦ ହେବ। ଏହା ସହିତ ଆଗାମୀ ବିଶ୍ୱର ଭବିଷ୍ୟତ ପାଇଁ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ସମୟରେ ଫୋକସ୍ରେ ରହିଛି ଏଆଇ ଆକ୍ସନ୍ ସମିଟ୍। ବର୍ତ୍ତମାନ ସମୟରେ ଏଆଇକୁ ନେଇ କିଭଳି ସାରା ବିଶ୍ୱରେ ପ୍ରତିଯୋଗିତା ସହିତ ଉତ୍ସୁକତା ବଢ଼ୁଛି, ତାହା ସମସ୍ତେ ଦେଖୁଛନ୍ତି। ପ୍ରଥମେ ଚାଟ୍ ଜିପିଟି ଆଉ ଏବେ ଚୀନ୍ ଡିପସିକ୍। ଏଭଳି ସମୟରେ ଫ୍ରାନ୍ସରେ ଆୟୋଜନ କରାଯାଉଥିବା ଏହି ସମିଟ୍ରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବା ପାଇଁ ଯାଉଛି, କାରଣ ଏଆଇ ଦୁନିଆରେ ଆଗକୁ ବହୁତ ବଡ଼ କାରନାମା କରିବା ପାଇଁ ଯାଉଛି ଭାରତ।
ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇର ଦବଦବା ସବୁଠି ଦେଖିବାକୁ ମିଳୁଛି। ଆମେରିକାର ବଡ଼ ବଡ଼ କମ୍ପାନୀ ହେଉ କି ଚୀନର, ଏଆଇକୁ ନେଇ ନୂଆ ନୂଆ ଆବିଷ୍କାର, ଏପରିକି ଏଆଇକୁ ନେଇ ଭାରତରେ ନିଆଯାଉଥିବା ପଦକ୍ଷେପ। ସମସ୍ତେ ଚାହୁଁଛନ୍ତି ଏଆଇର ଦୁନିଆରେ ସବୁଠୁ ଆଗରେ ରହିବା। ଖାସ୍ ସେଇଥିପାଇଁ ତ ବିଶ୍ୱର ନଜର ଏବେ ଭାରତ ଉପରେ। ଏହାକୁ ଦୃଷ୍ଟିରେ ରଖି ଫ୍ରାନ୍ସରେ ଆୟୋଜନ ହେଉଥିବା ଏଆଇ ଆକ୍ସନ୍ ସମିଟ୍ରେ ସେଠିକାର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହ ପରିଚାଳକ ଭାବେ ଆମନ୍ତ୍ରଣ କରିଛନ୍ତି। ଅର୍ଥାତ୍ ଟେକ୍ନୋଲୋଜି କ୍ଷେତ୍ରରେ ଏହା ହେଉଛି ଏମିତି ଏକ ବିପ୍ଳବ, ଯେଉଁଥିରେ ଭାରତ ସବୁଠୁ ଶକ୍ତିଶାଳୀ ଏବଂ ନିଜର ସବୁଠୁ ବଡ଼ ସେନା ସହ ମଇଦାନରେ ନଜର ଆସିବ। ତେବେ ଭାରତର ନୀତି କିନ୍ତୁ ଏକଦମ ସ୍ପଷ୍ଟ। ଏଆଇ ସାହାଯ୍ୟରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର କେମିତି ବିକାଶ ହୋଇପାରିବ ସେ ନେଇ ପଦକ୍ଷେପ ନେବା।
सिंगुलर एआई नहीं है, डबल एआई है। भारत की डबल ताकत है। एक एआई आर्टिफिशियल इंटेलिजेंस, दूसरा एआई एस्पिरेशनल इंडिया। भारत वो देश है जिसके इंडिया एआई मिशन को लेकर के पूरी दुनिया बहुत आशावादी है।
ଏଆଇର ରେସ୍ରେ ଭାରତ ଏକ ଗେମ୍ ଚେଞ୍ଜର ହୋଇ ସାମ୍ନାକୁ ଆସୁଛି। ଭାରତ ନିଜର ଯେଉଁ ବଡ଼ ବଡ଼ ନିବେଶକ ଏବଂ ଟେକ୍ କମ୍ପାନୀକୁ ଆଗକୁ ନେବାକୁ ଚାହୁଁଛି, ସେମାନେ ମଧ୍ୟ ଭାରତର ସହଯୋଗକୁ ନେଇ ଉତ୍ସାହିତ। ମାଇକ୍ରୋସଫ୍ଟ, ଗୁଗଲ, ମେଟା ହେଉ କି ଏକ୍ସ, ଏଆଇକୁ ନେଇ ଏମାନେ ସମସ୍ତେ ଭାରତ ସହ ଆଗକୁ ବଢ଼ିବା ପାଇଁ ଆଗ୍ରହୀ। ଭାରତ ମଧ୍ୟ ଏଆଇକୁ ନେଇ ଆଗକୁ ବଢ଼ୁଛି। କେବଳ ସେତିକି ନୁହେଁ, ଏଆଇ ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ ତାହାର କେମିତି ମୁକାବିଲା କରାଯିବ ତା ଉପରେ ମଧ୍ୟ କାମ କରୁଛି ଭାରତ।
एआई के दुरुपयोग से जुड़ी आपकी चिंताओं को भी समझता हूं। इसलिए भारत ने एआई के एथिकल यूज के लिए ग्लोबल फ्रेमवर्क बनाने का भी आह्वान किया।
ନିକଟରେ ଚୀନ ନିଜର ଡିପ୍ ସିକ୍ ଏଆଇ ଏଲ୍ଏଲ୍ଏମ୍କୁ ନେଇ ସାରା ଦୁନିଆରେ ସୃଷ୍ଟି କରିଛି ହଇଚଇ। ଆଉ ଏବେ ବିଶ୍ୱର ଫୋକସ୍ ଭାରତ ଉପରେ। ସମସ୍ତଙ୍କର ବିଶ୍ୱାସ, ଭାରତ ମଧ୍ୟ ଖୁବ୍ ଶୀଘ୍ର ଏଆଇ କ୍ଷେତ୍ରରେ ବହୁତ ବଡ଼ ଧମାକା କରିବାକୁ ଯାଉଛି। ଫ୍ରାନ୍ସରେ ହେବାକୁ ଥିବା ଏଆଇ ଆକ୍ସନ୍ ସମିଟ୍ ଉପରେ ଏବେ ସମସ୍ତଙ୍କ ନଜର। 2 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ବଡ଼ ବଡ଼ ନେତା ଏବଂ ଏଆଇ ଏକ୍ସପର୍ଟ ଏଥିରେ ଆଲୋଚନା କରିବେ, ଯାହାର ମୂଳ ଲକ୍ଷ୍ୟ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ସମସ୍ତଙ୍କ ପାଇଁ ସୁଲଭ କରାଯାଇପାରିବ। ଏଥିରେ ସନ୍ଦେହ ନାହିଁ, ଭାରତର ମୂଳ ଲକ୍ଷ୍ୟ ହେବ ମାନବତା ସବୁଠୁ ପ୍ରଥମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ବାରବାଟୀରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଇଛି କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ ବୟାନ ରଖିଛନ୍ତି। ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ, କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ହେଉଛି ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ କାହିଁକି?
କେବଳ ଜ୍ଞାନକୌଶଳ ଦୁନିଆରେ କାହିଁକି, ସାମରିକ ଶକ୍ତି କ୍ଷେତ୍ରରେ ମଧ୍ୟ ଭାରତ କିଛି କମ୍ ନୁହେଁ, ଯାହାର ଉଦାହରଣ ପୁଣି ଦେଖିବା ପାଇଁ ମିଳିଛି ବେଙ୍ଗାଲୁରୁରେ, ଯେଉଁଠି ବାୟୁସେନାର ବୀର ଦେଖାଇଛନ୍ତି କାହିଁକି ସେମାନଙ୍କୁ ଦେଖିଲେ ଦେଶର ଶତ୍ରୁ ଭୟ କରନ୍ତି। 15ତମ ଏରୋ ଇଣ୍ଡିଆର ଶୋରେ ଦେଖିବା ପାଇଁ ମିଳିଛି ତେଜସ୍ ସହିତ ଅନ୍ୟ ଲଢ଼ୁଆ ବିମାନର ଶକ୍ତି ପ୍ରଦର୍ଶନ। ଆଉ ଏସବୁ ଭିତରେ ଆକର୍ଷଣ ସାଜିଥିଲା ଯେତେବେଳେ ତେଜସ୍ରେ ଏକାଠି ଉଡ଼ାଣ ଭରିଥିଲେ ବାୟୁସେନା ଏବଂ ସ୍ଥଳସେନା ମୁଖ୍ୟ। ଏମିତି ବିରଳ ଦୃଶ୍ୟ ଯାହା ଆଗରୁ କେବେ ଦେଖାଯାଇନି।
ଏରୋ ଇଣ୍ଡିଆରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଆକାଶରେ ଗର୍ଜିଲା ସ୍ୱଦେଶୀ ତେଜସ୍। ଏୟାର ଚିଫ୍ ବନିଲେ ପାଇଲଟ, ଆର୍ମି ଚିଫ୍ ହେଲେ କୋ ପାଇଲଟ। ଏ ହେଉଛି ଦେଶର ବାୟୁସେନାର ଶକ୍ତି ଆଉ ସାମର୍ଥ୍ୟ। ଏ ହେଉଛି ଏମିତି ଦୃଶ୍ୟ ଯାହାକୁ ଦେଖି ଚୀନ ଏବଂ ପାକିସ୍ତାନ ଭଳି ଦେଶର ଟେନସନ୍ ବଢ଼ିବା ସ୍ୱାଭାବିକ। ଏହାର କାରଣ ହେଲା ସ୍ୱଦେଶୀ ଫାଇଟର ତେଜସ୍ରେ ଭାରତୀୟ ବାୟୁସେନାର ମୁଖ୍ୟ Air Chief Marshal AP Singh pilot ସିଟ୍ରେ ନଜର ଆସିଛନ୍ତି। ଅନ୍ୟପଟେ ସ୍ଥଳସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପଛ ସିଟ୍ରେ ନଜର ଆସିଛନ୍ତି। ଦେଶର ସୈନ୍ୟ ଶକ୍ତିର ନେତୃତ୍ୱ ନେଉଥିବା ଏହି ଦୁଇ ଟପ୍ ଅଧିକାରୀ ସୁରକ୍ଷା ଦୃଷ୍ଟିକୋଣରୁ ଏକା ସାଙ୍ଗରେ ଗୋଟିଏ ଏୟାରକ୍ରାଫ୍ଟରେ ଯାତ୍ରା କରିନଥାନ୍ତି। ତେବେ ବେଙ୍ଗାଲୁରୁ ୟେଲହାଙ୍ଗା ଏୟାରବେସ୍ରେ ସେହି ବିରଳ ଦୃଶ୍ୟ ନଜର ଆସିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍କୁ ଉଡ଼ାଇଛନ୍ତି ସେନା ପ୍ରମୁଖ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତେଜସ୍ ଉଡ଼ାଇ ସାରିଛନ୍ତି। 2023 ନଭେମ୍ବର 25ରେ ପିଏମ୍ ମୋଦି ତେଜସ୍ରେ ଉଡ଼ାଣ ଭରି ସମସ୍ତଙ୍କୁ ଚକିତ କରିଥିଲେ। ପ୍ରାୟ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ମୋଦି ତେଜସ୍କୁ ଉଡ଼ାଇଥିଲେ। ସେହିପରି 2019ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତେଜସ୍ରେ ଯାତ୍ରା କରିଥିଲେ।
साथियों, शांति कभी भी सुरक्षा की कमजोर स्थिति में हासिल नहीं की जा सकती। शांति का वटवृक्ष शक्ति की जड़ों पर ही खड़ा रह सकता है। मेरा मानना है कि हम सबको मिलकर मजबूत होना होगा, तभी जाकर हम शांति सुनिश्चित कर पाएंगे। मजबूत होकर ही हम एक बेटर वर्ल्ड ऑर्डर के लिए काम कर पाएंगे। इस संदर्भ में मैं ये कहना चाहूंगा कि वैश्विक अनिश्चितता के इस माहौल में भारत एक ऐसा बड़ा देश है जहां पर हमें शांति और समृद्धि यानी पीस एंड प्रॉस्पेरिटी स्पष्ट रूप से दिख रही है।
ବେଙ୍ଗାଲୁରୁ ଆକାଶରେ ଏରୋ ଇଣ୍ଡିଆର ଏୟାର ଶୋ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଥିରେ ବିଶ୍ୱର ବଡ଼ ବଡ଼ ଫାଇଟର ବିମାନ ସାମିଲ ହେଉଛନ୍ତି। The runway to a billion opportunity theme ନେଇ ଏଥର ଆକାଶରେ ନିଜର କମାଲ ଦେଖାଉଛି ଏରୋ ଇଣ୍ଡିଆର 15ତମ ସଂସ୍କରଣ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ। Bureau report, news 18 Odia.
ମୋଦିଙ୍କ ପାଠଶାଳା, ମୋହନଙ୍କ ଟିପ୍ସ। ପରୀକ୍ଷା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ କରିଥିଲେ ପରୀକ୍ଷା ପେ ଚର୍ଚ୍ଚା। ଆଉ ପିଲାଙ୍କୁ କହିଥିଲେ, କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ପରେ ରିଭାଇଜ୍ କର। ପରୀକ୍ଷାକୁ ନେଇ ସିରିୟସ୍ କିମ୍ବା ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଆଉ ସେପଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଡିଜିଟାଲ ଡିଭାଇସ୍ଠୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଗକୁ ପରୀକ୍ଷା ହେଲେ କେମିତି ପ୍ରସ୍ତୁତ ହେବେ ପିଲା, ସେ ନେଇ ଛାତ୍ରଛାତ୍ରୀଙ୍କୁ କିଛି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ମୋଦି। ସେ କହିଛନ୍ତି, ବୋର୍ଡ ପରୀକ୍ଷା ଜୀବନର ସବୁକିଛି ନୁହେଁ, ତେଣୁ ପରୀକ୍ଷାକୁ ନେଇ ସିରିୟସ୍ କିମ୍ବା ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ପରେ ରିଭାଇଜ୍ କର। ସକାରାତ୍ମକ ଚିନ୍ତାଧାରା ଆଗକୁ ବାଟ ଦେଖାଏ। ଆଉ ମୋଦି କହିଛନ୍ତି, ନେତୃତ୍ୱ ପାଇଁ ଦୃଢ଼ ଟିମ୍ ୱାର୍କ ନିହାତି ଜରୁରୀ। ଭଲ କାମ ପାଇଁ ସିଦ୍ଧାନ୍ତ ରହିବା ଆବଶ୍ୟକ ଏବଂ ନିଜ ସହ ନିଜେ ଛାତ୍ରଛାତ୍ରୀମାନେ କଥା ହେବା ଜରୁରୀ।
ଛାତ୍ରଛାତ୍ରୀମାନେ ନିଜେ ନିଜର ଦକ୍ଷତା ଚିହ୍ନିବା ଦରକାର। ଏଥିପାଇଁ ବାପା ମା ସମୟ ଦେବା ଜରୁରୀ। ପଛରେ ରହିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଉତ୍ସାହିତ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ବିଭିନ୍ନ ରାଜ୍ୟର 36 ଜଣ ପିଲାଙ୍କୁ ନେଇ ପରୀକ୍ଷା ଚର୍ଚ୍ଚା କରିଥିଲେ ପ୍ରଧାନମନ୍ତ୍ରୀ। ସେଥିରେ ପିଲା ପଚାରିଥିଲେ ପ୍ରଶ୍ନ ଏବଂ ଉତ୍ତର ଦେଇଥିଲେ ପ୍ରଧାନମନ୍ତ୍ରୀ।
ये हमारे समाज जीवन में दुर्भाग्य से ऐसा घुस गया है कि अगर हमने स्कूल में इतना नंबर नहीं लाया, 10th में इतना नहीं आया, 12th में इतना नहीं आया, तो जैसे जिंदगी तबाह हो जाएगी। अगर आप भी इस प्रेशर को मन में न लेते हुए अपना ध्यान, आज मैंने इतना पढ़ना तय किया था, ये अगर कर लेते हैं तो आप आराम से उस प्रेशर में से भी अपने आप को दिखा।
ଏପଟେ ମୁଖ୍ୟମନ୍ତ୍ରୀଙ୍କ କ୍ଲାସରେ ବି ପିଲା ଖୁସ୍। ପିଲାଙ୍କୁ ବେଶ୍ ମଜାଳିଆ ଢଙ୍ଗରେ ପରୀକ୍ଷା ପେ ଚର୍ଚ୍ଚା ଉପରେ ଟିପ୍ସ ରଖିଲେ ମୋହନ ମାଝୀ। ୟୁନିଟ୍ 1 ହାଇସ୍କୁଲରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଶୁଣିବା ପରେ ପିଲାଙ୍କୁ ଦେଇଥିଲେ ଚାପମୁକ୍ତ କରିବାର 10 ଟିପ୍ସ। ସେପଟେ ଛାତ୍ରଛାତ୍ରୀ କହିଛନ୍ତି, ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ କାର୍ଯ୍ୟକ୍ରମ ପରେ ବେଶ୍ ରିଲାକ୍ସ ହୋଇଛନ୍ତି ଛାତ୍ରଛାତ୍ରୀ।
ଆମେ ଯେତେବେଳେ ପ୍ରସ୍ତୁତି ହେଉଛନ୍ତି ପରୀକ୍ଷାରେ ଆମ ପିଲାମାନେ ହେଉଛନ୍ତି, ସେତେବେଳେ ସେମାନେ କିଭଳି ଭାବରେ ଇଏ ଆମର ଡିଜିଟାଲ ପ୍ଲାଟଫର୍ମ ଠାରୁ, ଅର୍ଥାତ୍ ଆମର ଏ ଯେଉଁ ଡିଭାଇସ୍, ଯେଉଁ ଆମର ଡିଜିଟାଲ ଡିଭାଇସ୍ ଠାରୁ ଦୂରରେ ରହିବା କଥା।
ମୁଖ୍ୟମନ୍ତ୍ରୀ କିଭଳି ଆମକୁ କିଭଳି ଭାବେ ଏହିସବୁ ଅସୁବିଧାରୁ ଦୂରେଇକି ରହିବୁ, କିଭଳି ଭାବେ ପଢ଼ିବା ଦରକାର, କେଉଁ ଟିପ୍ସ ଅବଲମ୍ବନ କଲେ ଆମେ ଭଲ ପଢ଼ିକି ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବୁ, ସେସବୁ ବିଷୟରେ ଆମକୁ ଆଜି ପରାମର୍ଶ ଦେଲେ।
ପରୀକ୍ଷା ଆରମ୍ଭ ପୂର୍ବରୁ ଯାହା ରୁଲ୍ ରେଗୁଲେସନ୍ ତାର ଫଲୋ କରିବା, ବିଷୟକୁ ଭଲସେ ବୁଝିବା, ତା ବିଷୟରେ ଜାଣିବା, ତାପରେ ଭଲସେ ପୁରା ପ୍ରିପେୟାର ହେବା, ଆଉ ମନରେ ଡର ରଖିବାନି କି ଆଗକୁ ମାନେ ପରୀକ୍ଷା ପାଇଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା, ସରଳ ଭାଷାରେ କହିଲେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ଦେଶର ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ଲାଗୁ ହୋଇଛି ୟୁନିଫର୍ମ ସିଭିଲ କୋଡ୍। ଏବେ ଏହା ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଉତ୍ତରାଖଣ୍ଡ ପରେ ଗୁଜରାଟରେ ଏନେଇ ପଦକ୍ଷେପ ନିଆଯାଇଛି।
अब मैं गुजरात के सरकार को, मुख्यमंत्री जी को, उनको भी बधाई देना चाहता हूं कि उन्होंने वहां भी कमेटी बना दी है, वहां भी ये काम आगे बढ़ गया है। देश के अन्य राज्य भी इस दिशा में आगे।
ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବା ପରେ ଏବେ ଅନ୍ୟ ବିଜେପି ଶାସିତ ରାଜ୍ୟରେ ଏହାକୁ ନେଇ ହଲଚଲ ଦେଖିବାକୁ ମିଳିଲାଣି। ଉତ୍ତରାଖଣ୍ଡରେ ୟୁସିସିର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିବା ଅବସରପ୍ରାପ୍ତ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଗୁଜରାଟ ସରକାର ମଧ୍ୟ ତାଙ୍କ ୟୁସିସି କମିଟିର ଅଧ୍ୟକ୍ଷ କରିଛନ୍ତି। ଉତ୍ତରାଖଣ୍ଡ ଭଳି ଏଠାରେ ମଧ୍ୟ 5 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଛି। ଉତ୍ତରାଖଣ୍ଡ କମିଟିରେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶତ୍ରୁଘ୍ନ ସିଂ ରହିଥିବା ବେଳେ ଗୁଜରାଟରେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସିଏଲ୍ ବୀଣାଙ୍କ ନାଁ ସାମିଲ ରହିଛି। ସେହିପରି ଉତ୍ତରାଖଣ୍ଡରେ ଅବସରପ୍ରାପ୍ତ ବିଚାରପତି, ଭିସି ଏବଂ ସାମାଜିକ କର୍ମୀ ସାମିଲ ଥିବାବେଳେ ଗୁଜରାଟରେ ବରିଷ୍ଠ ଆଇନଜୀବୀ, ଅବସରପ୍ରାପ୍ତ ଭିସିଙ୍କ ସହ ଜଣେ ସାମାଜିକ କର୍ମୀଙ୍କୁ କମିଟିରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଏବେ ୟୁସିସି ଆରମ୍ଭ ହୋଇଛି। ଯେଉଁଭଳି ଗଙ୍ଗା ସାରା ଦେଶକୁ ନୂଆ ଜୀବନ ଦେଇଥାଏ, ଠିକ୍ ସେହିପରି ଉତ୍ତରାଖଣ୍ଡରୁ ବାହାରିଥିବା ୟୁସିସିର ଗଙ୍ଗୋତ୍ରୀ ମଧ୍ୟ ସାରା ଦେଶକୁ ଲାଭ ପହଞ୍ଚାଇବ।
यूसीसी देश के अंदर लागू करना, उसकी शुरुआत देवभूमि उत्तराखंड से हुई है और हमने हमेशा कहा है कि देवभूमि उत्तराखंड से जो शुरुआत हुई है वो निश्चित रूप से माँ गंगा की तरह, जैसे माँ गंगा सभी को जल जीवन देती है, उसी प्रकार यूसीसी की गंगा भी पूरे देश को जल जीवन देने का काम करेगी, सभी को लाभ पहुंचाएगी।
ବର୍ତ୍ତମାନ ଉତ୍ତରାଖଣ୍ଡରେ
ବାରବାଟୀରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଇଛି କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ ବୟାନ ରଖିଛନ୍ତି। ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ, କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ହେଉଛି ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା, ତାର ମଧ୍ୟ ତଦନ୍ତ କରାଯିବ। ଓସିଏକୁ କାରଣ ଦର୍ଶାଅ ନୋଟିସ୍। ବାରବାଟୀ ଦିନିକିଆରେ ବିଭ୍ରାଟ ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ବାରବାଟୀରେ ବଡ଼ ବିଭ୍ରାଟ। ଫ୍ଲଡ ଲାଇଟ୍ ବନ୍ଦ ପାଇଁ 25 ମିନିଟ୍ ବନ୍ଦ ରହିଲା ଖେଳ। ଜେନେରେଟର ଖରାପ ହୋଇଯିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ି ଯାଇଥିଲା। କିନ୍ତୁ ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ସତ, କିନ୍ତୁ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟେ କୋଣରେ ଥିବା ଏବଂ ଟ୍ରକରେ ଲଦା ହୋଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। କିନ୍ତୁ ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକରେ ଲଦା ଯାଇଥିବା
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ଧାର ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଟପ୍ପର ବନିବାର ମୋଦି ଫର୍ମୁଲା ଆଜି ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଦୁଇ ଯାଙ୍କର କାହାଣୀ, କେମିତି ଗୋଟିଏ ଯା ଆଉ ଜଣେ ଯାଙ୍କ ପାଇଁ ଜୀବନ ଦେଇପାରେ, ସେ କାହାଣୀ ବି ରଖିବି ଆଜିର ଅସଲ କଥା। ଯେଉଁ ସମୟରେ ମୁଁ ଓଡ଼ିଶାର କଥା କହୁଛି, ସେଇ ସମୟରେ ଆଜି କେବଳ ଗୋଟିଏ ବିଷୟ ମୋତେ ଦେଖାଯାଉଛି। ସେ ବିଷୟଟିର ନାଁ ହେଉଛି ବାରବାଟୀ। ଗତକାଲିର କଥା ଆଜି ଗଳି କନ୍ଦିରେ ଚର୍ଚ୍ଚା ହେଉଛି, ଫୋନ କଲରେ ଲୋକମାନେ କଥା ହେଉଛନ୍ତି। ସମସ୍ତଙ୍କର କଥାରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବାରବାଟୀରେ ଆଲୁଅ ଲିଭିଲା କେମିତି? ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ଧାର ପଛର ଅସଲ କଥା ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କଣ ହେଇଥିଲା? 8ଟି ଲାଇଟ୍ ମଧ୍ୟରୁ ଗୋଟିଏ ଫ୍ଲଡ ଲାଇଟ୍ କେମିତି ଲିଭିଗଲା, ତାର ସମ୍ପୂର୍ଣ୍ଣ କାହାଣୀ ଅତି ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କୌଣସି ଗୋଟିଏ ଦୁର୍ଘଟଣା ଘଟିବା ପରେ ଦୁର୍ଘଟଣାକୁ ନେଇ ପୋଷ୍ଟମର୍ଟମ କରିବା କଥା କି ନୁହେଁ, ତାହା ଏକ ଦ୍ୱନ୍ଦ୍ୱାତ୍ମକ ବିଷୟ ଏବଂ ବିତର୍କିତ ବିଷୟ। କିନ୍ତୁ ଯଦି ସମ୍ବେଦନଶୀଳତା କମିଯାଏ, ଯଦି ସିରିୟସନେସ୍ କମିଯାଏ, ତାହେଲେ ଆପଣଙ୍କୁ ବାରମ୍ବାର ମନେ ପକେଇ ଦେବା ପାଇଁ ପଡ଼ିବ ଯେ ଆପଣ ଭୁଲ କରିଥିଲେ ଏବଂ ଆପଣଙ୍କର ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆମେ ପ୍ରସ୍ତୁତି କ'ଣ ପାଇଁ କରୁ? ଆମେ ପ୍ରସ୍ତୁତି ଏଇଥିପାଇଁ କରୁ କାରଣ କୌଣସି ଦୁର୍ଘଟଣା ନ ଘଟୁ। ଆମେ ପ୍ରସ୍ତୁତି ଏଇଥିପାଇଁ କରୁ ଯେ ଯଦି ଦୁର୍ଘଟଣା ଘଟିବ ତାହେଲେ ଆମେ କୋଉ ପ୍ରକାରରେ ନିଜକୁ ସଜାଗ କରିବା, ଦୁର୍ଘଟଣା ଘଟିଯିବା ପରେ କିପରି ଆମେ ସେଥିରୁ ଶୀଘ୍ର ମୁକ୍ତି ପାଇପାରିବା। କଟକରେ ଖେଳ ହବାର ଥିଲା, ଓଡ଼ିଶାବାସୀ ବହୁତ ଖୁସି ଥିଲେ। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସମସ୍ତେ ଖେଳର ମଜା ନେଉଥିଲେ। ଇଣ୍ଡିଆ ବ୍ୟାଟିଂ କରୁଥିଲା, ରୋହିତ ଶର୍ମା ଫର୍ମରେ ଥିଲେ। ଥରେ ଥରେ ଆମେ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ନିଜ ପଡ଼ିଆକୁ ଦେଖିଲେ ନିଜକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫିଲ୍ କରୁ। ହଠାତ୍ କିଛି ସମୟ ପରେ ଏମିତି କିଛି ଘଟଣା ଘଟିଲା, ଯେଉଁ ଘଟଣା ଓଡ଼ିଶାବାସୀଙ୍କ ମନରେ ବିଭିନ୍ନ ପ୍ରକାରରେ ଲଜ୍ଜା ସୃଷ୍ଟି କଲା। କଣ ହେଲା? 6 ଓଭର ପରେ 8ଟି ଲାଇଟ୍ ମଧ୍ୟରୁ ଗୋଟିଏ ଫ୍ଲଡ ଲାଇଟ୍ ବନ୍ଦ ହେଇଗଲା ଏବଂ ଫ୍ଲଡ ଲାଇଟ୍ ବନ୍ଦ ହେବା ପରେ କିଛି ସମୟ ପାଇଁ ଖେଳ ଅଟକିଗଲା। ରୋହିତ ଶର୍ମା ପଡ଼ିଆରେ ଥାଏ ବିରକ୍ତି ପ୍ରକାଶ କରୁଥିଲେ, କିନ୍ତୁ ପରଦା ପଛରେ ସମସ୍ତେ ବ୍ୟତିବ୍ୟସ୍ତ ହେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦୌଡ଼ା ଦୌଡ଼ି କରୁଥିଲେ। ପଛରେ କଣ ଘଟିଥିଲା, କଣ ଘଟୁଥିଲା, ସେ ଘଟଣା ଆପଣଙ୍କ ନିକଟରେ ସରଳରେ ରଖିଦେବା ପାଇଁ ଚାହିଁବି। ନ୍ୟୁଜ 18ର ଗଣମାଧ୍ୟମ ପ୍ରତିନିଧି ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଘଟଣା କଣ ଘଟୁଥିଲା ତାକୁ ଦେଖିବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ନବେଶଙ୍କ ଠାରୁ ମୁଁ ଯେଉଁ ସୂଚନା ପାଇଛି ସେ ସୂଚନା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ସୂଚନା? ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ଖେଳ ଚାଲିଥିଲା ଏବଂ ଖେଳରେ ସମସ୍ତେ ମସଗୁଲ ଥିଲେ, ଠିକ ସେଇ ସମୟରେ ଏମିତି ଏକ ଦୁର୍ଘଟଣା ଘଟିଲା। ଭୋଲ୍ଟେଜ ଅପ୍ ଡାଉନ ହେବା ଫଳରେ ଲିଜେଣ୍ଡାରୀ ପ୍ୟାଭିଲିୟନ ପଛପଟେ ଥିବା ଫ୍ଲଡ ଲାଇଟ୍ର ଡିଜିରେ ସମସ୍ୟା ଦେଖିବା ପାଇଁ ମିଳିଥିଲା ଏବଂ ଲାଇଟଟି ଲିଭି ଯାଇଥିଲା। ପ୍ରତ୍ୟେକ ଡିଜି ପାଖରେ ଗୋଟିଏ ବି ସାଇଡ୍ ଥାଏ ବା ଅନ୍ୟ ଗୋଟିଏ ଡିଜି ଥାଏ, ଯେଉଁ ଡିଜିକୁ ଲଗେଇଦେଲେ ଲାଇଟଟି ଜଳିଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡିଜିଟି ରଖାଯାଇଥିଲା ସେଇ ସ୍ଥାନରେ ତାହା ଡମି ଡିଜି ଥିଲା। ଏହାର ଅର୍ଥ ହେଉଛି ସେଇ ଡିଜିରେ ଏଇ ଲାଇଟ୍ ଜଳିପାରିବ ନାହିଁ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, ମନେ ରଖିଥାନ୍ତୁ। ଏଇ ଲାଇଟ୍ ପଛପଟେ ଥିବା ଡିଜିରେ କୌଣସି କାମ ହେଇପାରିବ ନାହିଁ ବା ଛୋଟିଆ ଡିଜିଟିଏ ରଖାଯାଇଥିଲା, ଡମି ଡିଜି ରଖାଯାଇଥିଲା। ଯେଉଁ ତୃତୀୟ ଡିଜିର କଥା ଆମେ ଆପଣ